ଭାବ ହେଉଛି ସମର୍ପଣର ଭାବ। ଆସନ୍ତୁ ସେଇ ଭକ୍ତଙ୍କୁ, ଆହୁରି ଅନେକ ଭକ୍ତ ଆଜି ଅଛନ୍ତି ଆନନ୍ଦ ଉଲ୍ଲାସରେ। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କ ନାଁ?
ସଂଯୁକ୍ତା ରାଉତରାୟ, ଜୁଇଲୁଣ୍ଡା, ଡେଲାଙ୍ଗ, ପୁରୀ।
ଅନୁଭୂତି ଟିକେ କୁହନ୍ତୁ, କ'ଣ କହିବାକୁ ଆସିଛନ୍ତି?
ମୁଁ ଆସିଥିଲି ଆଜ୍ଞା, ଆଉ ଥରେ ଆସିଥିଲି, ଥରେ ଫେରିକି ଯାଇଥିଲି, ଆଉ ଥରେ ଆସିଥିଲି। ଅଧା ଅନୁଭୂତିରୁ ଠାକୁର ମୋତେ ଭଜନ ପଦେ ଗାଇ ବୋଲି ମୋତେ ପ୍ରଭୁ
ଅନୁଭୂତି ଟିକେ କୁହନ୍ତୁ, ଆରମ୍ଭ କରନ୍ତୁ।
କହୁଛି। ଆଉ ବାପା ତାର ଚାଲିଗଲେ 2020 କରୋନା ସମୟରେ। ସେ ଚାଲିଗଲା ପରେ ଆମେ ମା ପିଲା ତିନି ଜଣ କିଛି କୁଆଡ଼େ କ'ଣ କରିବୁ କି, ଦିନ ରାତି କାନ୍ଦି କାନ୍ଦିକିରି ଆମର ସମୟ ଇଏ ହେଲା। ମୁଁ ପ୍ରଭୁଙ୍କୁ ଡାକି ଡାକିକିରି ପୁଣି ଆସ୍ତେ ଆସ୍ତେ ମୋ ମନକୁ ସ୍ଥିର କରୁଛି। ବନ୍ଧୁବାନ୍ଧବ, ମୋ ଭଉଣୀମାନେ ସମସ୍ତେ ମୋତେ ବୁଝେଇଲେ ଯେ ଠାକୁରଙ୍କୁ ଡାକେ, ଆଉ କିଛି ନାହିଁ। ମୁଁ ଗୋଟେ ନିଆରା ଅନୁଭୂତି କରିଥିଲି।
କରୋନାରେ ଆପଣଙ୍କର ସ୍ୱାମୀକୁ ଆପଣ ହରେଇଛନ୍ତି?
ନାଇଁ, କରୋନା ନୁହଁ, କରୋନା ସମୟରେ ତାଙ୍କର ଡାଇବେଟିସ୍ ଥିଲା, ଜାଣିପାରିଲୁନି। ଅତି ସୁସ୍ଥ ମଣିଷ, ଅତି ସୁସ୍ଥ ଥିଲେ, ସମସ୍ତେ ଜାଣିପାରିଲେନି ଯେ ୟାଙ୍କ ଭିତରେ କିଛି ରୋଗ ଅଛି ବୋଲି। କିନ୍ତୁ ହଠାତ୍ ବୁଧବାର ସନ୍ଧ୍ୟାବେଳେ ତାଙ୍କ ଦେହ ଟିକେ ଅସୁସ୍ଥ ହେଲା, ଆଉ ରାତିରେ ଏମିତି ଛାତି କ'ଣ ହେଲା, ଛାତି କ'ଣ ହେଲା, ତାଙ୍କୁ ଭୋର ମେଡ଼ିକାଲ ନେଇକରି ଗଲୁ। ତାପରେ ଦେଖିଲା ବେଳକୁ ସେଦିନ ଗୁରୁବାର ହେଲା। ଗୁରୁବାର ଦିନ ମୁଁ ତାଙ୍କୁ ମେଡ଼ିକାଲରେ ଛାଡ଼ି ଦେଇକି ଆସିଲି, ପୁଅକୁ ଛାଡ଼ି ଦେଇକି ଆସିଲି। କିନ୍ତୁ ତାପରେ ସିଏ ଆଉ ଘରକୁ ଫେରିଲେନି। ସେଇଠି ବୁଝିଲା ବେଳକୁ ତାଙ୍କର ହାର୍ଟ ହେଇଯାଇଛି ପୁରା ଜୋରରେ, ସିଏ ଆଉ ଫେରିକି ଆସିଲେନି। ଆମେ ମା ପିଲା ଆମର କେହି ହେଉନାହିଁ। ମା ପିଲା ତିନି ଚାରି ଜଣ ଆମେ ଥିଲୁ, ଚାରି ଜଣ ତିନି ଜଣ ପିଲା ଗୁଡ଼ାକ ପାଠ ପଢ଼ୁଥିଲେ, କିଛି ଜାଣୁନଥିଲେ ଯେ ମୋବାଇଲ ଧରିକି ଖେଳୁଥିଲେ, ବସୁଥିଲେ, ହଷ୍ଟେଲରେ ରହୁଥିଲେ। ଏଇଭଳିଆ ଅବସ୍ଥାରେ ସେ ଛାଡ଼ିକି
ଏତେ ବଡ଼ ଦୁଃଖ ଭିତରେ ଆପଣ ସୁଖର ଅନୁସନ୍ଧାନ, ସୁଖକୁ ପାଇବା ପାଇଁ ଧୈର୍ଯ୍ୟ ସହିତ ରହିଲେ। କେମିତି ହେଲା, କେମିତି ଜୀବନ ଅତିବାହିତ କଲେ?
ଧୈର୍ଯ୍ୟ ଧରିଲି। ମୋ ସାଙ୍ଗସାଥି ବୁଝେଇଲେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ଆଉ ମୋ ଭଉଣୀମାନେ ସମସ୍ତେ ମୋତେ ସମସ୍ତେ ବୁଝେଇଲେ, ସମସ୍ତଙ୍କୁ ଡାକେ। ତା ପରେ ପରେ ତା ମଉସା ବି ଆଶ୍ରା କରିଥିଲି ତାଙ୍କୁ, ସିଏ ବି ଚାଲିଗଲେ, ତା ପିଉସା ବି ଚାଲିଗଲେ। ତେଣୁ କାହା ଉପରେ ଆଉ ଆଶ୍ରା କରିବି? ଶେଷକୁ ମୁଁ ଜଗନ୍ନାଥଙ୍କୁ ଡାକି ଡାକିକିରି ଆସ୍ତେ ଆସ୍ତେ ମୁଁ ଧୈର୍ଯ୍ୟ ଧରିଲି। ପୁଅଟି ବି ରୋଗଣା ହେଇଗଲା। ତାପରେ ପରେ ବାପା କଥା ଚିନ୍ତା କରିକି ମୁଁ ରୋଗଣୀ ହେଇଗଲି, ସିଏ ରୋଗଣା ହେଇଗଲା। ତେଣୁ କ'ଣ କରିବି ମୁଁ, କେମିତି ଆଉ ବଞ୍ଚିବି, କେମିତି ଏ ଘର ସଂସାର ଆଗକୁ ବଢ଼େଇବି? ପ୍ରଭୁଙ୍କୁ ଡାକିବା ପରେ 2014 ମସିହା ଡିସେମ୍ବର ମାସରେ ମୁଁ ଲାଷ୍ଟରେ ଆସିଲି, ପୁରୀ ଆସିଲି। ମୋ ଭଉଣୀ ଘରଠିକି ଗଲି ଚନ୍ଦନପୁର, ସେମାନେ କହିଲେ ଜୟ ଜଗନ୍ନାଥ ଟିଭି ଦେଖିଲି। ତାପରେ ମୁଁ ପୁଅକୁ ଯାଇକି କହିଲି, ମୁଁ କହିଲି ପୁଅ, ଟିଭିଟା କେମିତି ଆମ ଘରକୁ ଆସିବ? ପୁଅ କହୁଥିଲା ଆସୁନି। ତାପରେ କ'ଣ ହେଲା କେଜାଣି, ସେଠୁ ଜଗନ୍ନାଥ ଟିଭି ସେ ଆଣିଲା। ମୁଁ ସେ
ଯେତେ ଦୁଃଖ ହେଲେ ବି ଆପଣ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏଇଲେ ପରିବାର ଭିତରେ ସବୁ ଠିକ ଠାକ ଅଛି ନା କିଛି ଆଉ ଦୁଃଖ ରହିଛି?
ପୁଅର ପୁରା ଦେହ ପୁରା ଅସୁସ୍ଥ ହେଇଯାଇଥିଲା। ସିଏ ତାକୁ ମୁଁ ଜଗନ୍ନାଥଙ୍କୁ 2-3 ମାସ ହେଲା ଡାକି ଡାକି ଦୁଇଥର ଆଣିକି ଆସିଲି ଏଠିକି ଜଗନ୍ନାଥଙ୍କ ପାଖକୁ। ତାକୁ ଆଣିବା ପରେ ସିଏ ବି ଏପଟ ସେପଟ ହେଉଥିଲା, ତାକୁ ବି ମୁଁ ବୁଝେଇଲି ପୁରା ଆଉ କିଛି ନାହିଁ, ଆମେ ସମର୍ପଣ ହେଇଯିବା ପ୍ରଭୁ। ମୁଁ ଯେମିତି ପ୍ରଭୁଙ୍କ ପାଖେ ନିଜେ ସମର୍ପଣ ହେବାକୁ ବର୍ତ୍ତମାନ ଚାହୁଁଛି, ତୁ ବି ସେମିତି ଝିଅ ସମସ୍ତଙ୍କୁ ବୁଝଉଛି, ସେ ସବୁବେଳେ ଜଗନ୍ନାଥଙ୍କୁ ଡାକ, ଆଉ ଆମ ପାଇଁ କେହି ଭରସା ନାହିଁ।
ହଉ, ଆଉ କେହି ଭରସା ଦିଅନ୍ତିନି ବି। ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କ ପାଖରେ ଏମିତି ସମର୍ପିତ ଥାଆନ୍ତୁ ମା, ସେଇ ସମର୍ପିତ ଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖିବେ ଭକ୍ତ ଭକ୍ତା ତାଙ୍କର ଅନୁଭୂତିର କଥା ପ୍ରକାଶ କଲେ। ସ୍ୱାମୀଙ୍କୁ ହରେଇଲେ, ଆଶ୍ରା କରିଥିଲେ ତାର ମଉସାକୁ ଟିକେ ଭରସା କରିବା, କାଳେ କିଛି କୂଳରେ ଲାଗିଯିବୁ। ମଉସା ଚାଲିଗଲେ, ପିଇସାଙ୍କୁ ଭରସା, ପିଇସା ବି ଚାଲିଗଲେ। ସେ ଯୋଉ ଡାଳ ଧରୁଛନ୍ତି, କଥାରେ ଅଛି, ମୁଁ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, କରିବି କ'ଣ ପ୍ରଭୁ? ଯେତେବେଳେ ପ୍ରଭୁଙ୍କ ହାତକୁ ଧରିଛନ୍ତି, ପ୍ରଭୁଙ୍କୁ ଆଶ୍ରା କରିଛନ୍ତି, ଦୁଃଖ ତ ରହିଛି, ମନ ଭିତରେ ତାଙ୍କର କୋହ ରହିଛି, ତଥାପି ସଂସାର ଚାଲିଛି। ସଂସାର କେବେ ଅଟକି ରହିବ ନାହିଁ। ଯଦି ପ୍ରଭୁଙ୍କୁ ଯିଏ ଭରସା କରେ, ତା ସଂସାର କେବେ ଅଟକି ନଥାଏ। ଦୁଃଖେ ସୁଖେ ହଉ ବରଂ ତା ସଂସାର ଚାଲିଥିବ, ଗତି କରିଥିବ, ଜୀବନ ଚକ୍ର ଗତିଶୀଳ ଥିବ, ସ୍ଥାଣୁ ହେବନି, କାରଣ ସିଏ ହେଉଛନ୍ତି ପରମବ୍ରହ୍ମ ମହାପ୍ରଭୁ, କୃପା କରିଥାନ୍ତି। ଆସନ୍ତୁ, ପ୍ରଭୁଙ୍କ ପାଇଁ ଅନେକ ଭକ୍ତମାନେ ଆସିଥାନ୍ତି ପୁରୀକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାମ ହେଉଛି ସୁପର୍ଣ୍ଣା ସାହାନୀ।
ସୁପର୍ଣ୍ଣା ସାହାଣୀ, କୋଉଠୁ ଆସିଛନ୍ତି?
ଆମେ ଅଛି କୋଲକାତାରୁ।
ଆମେ ଅଛି କୋଲକାତା, ଅଧେ ଓଡ଼ିଆ ଅଧେ ବେଙ୍ଗଲୀ। କ'ଣ ଆପଣ ଓଡ଼ିଆ ନା ବଙ୍ଗାଳୀ?
ମୁଁ ବଙ୍ଗାଳୀ, ବଟ୍ ମୋର ଆହୁରି ଗୋଟେ ପରିବାର ଅଛି ଯେଟା ଓଡ଼ିଆରେ ରୁହନ୍ତି ସେମାନେ।
କେମିତି ଦିଟା ପରିବାର ଆପଣଙ୍କର, ଗୋଟେ ବଙ୍ଗାଳୀ ପରିବାର, ଗୋଟେ ଓଡ଼ିଆ ପରିବାର, କିଏ କୋଉଠୁ କହିଲେ ଟିକେ?
ମୋର ବାପାର ଗୋଟେ ସାଙ୍ଗ, ମାନେ ମୋ ବଡ଼ ବାପା, ସେମାନେ ଓଡ଼ିଶାର, ମାନେ ସେମାନେ ସାଙ୍ଗ, ଠିକ ଅଛି। ମାନେ ତାକୁ ମୁଁ କେବେ ବି ସାଙ୍ଗ ବୋଲି।
ଆପଣ ଓଡ଼ିଆ କହିପାରିବେ?
ହଁ, କହିପାରିବେ, ଟିକେ ଟିକେ ଅଟକେଇବ, ବଟ୍ କହିପାରିବି କିଛି।
ହଁ, ଟିକେ ଟିକେ ଅଟକୁ, ଅଟକିଲେ ପ୍ରଭୁ ନେଇଯିବେ। ନା ନିଅନ୍ତି ପ୍ରଭୁ, ଯୋଉଠି ଗାଡ଼ି ଅଟକେ ପ୍ରଭୁ ନିଅନ୍ତି?
ହଁ, ସବୁବେଳେ। ମାନେ ସେଥିପାଇଁ ତ ମୁଁ ଏଇବାର ଆସିଛି, ମୁଁ ଆରବାର ଆସିଥିଲି। ମୋ ଗାଁ ମୋ ମା କହିଲେ କି ମୋର ହଜବେଣ୍ଡର ଟିକେ ଜବ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ମୋ ମା କହିଲେ ଟିକେ ଜଗନ୍ନାଥ ଦର୍ଶନ କରିକି ଆସ, ତୁମର ସବୁ କିଛି ଠିକ୍ ହେଇଯିବ। ତ ମୁଁ ଆସିଥିଲି ଜଗନ୍ନାଥ ମନ୍ଦିରକୁ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁଦିନ ଯାଇଛି କଲିକତା ରିଟର୍ନ ବ୍ୟାକ୍ କରିଛି, ତା ପରଦିନ ତାର ଗୋଟେ ଭଲ ଜାଗାରେ ଜବ୍ର ଆସିଛି। ମୁଁ ସେଥିପାଇଁ ସେଇଦିନ ମୁଁ କହିଥିଲି କି ମୁଁ 2ଟା ମାସ ଟାଇମ୍ ଦିଅନ୍ତୁ ପ୍ରଭୁ, ମୁଁ ଆସିବି ଆଗକୁ ଆପଣଙ୍କ ପାଖକୁ ପୁଣି। ତ ଆଜି ଆସିଛି ତାଙ୍କ ଦର୍ଶନ କରିବା ପାଇଁ ଜଗନ୍ନାଥ।
ଯାଚିକି ଦର୍ଶନ କରିକି ଯାଇଥିଲେ, ପାଇଯାଇଛନ୍ତି ସିଆଡ଼େ, ପୁଣି ଆଜି ଆସିଛନ୍ତି ଆଉ କିଛି ପାଇବାକୁ ନା କେବଳ ଦର୍ଶନ କରିବାକୁ?
କେବଳ ଦର୍ଶନ କରିବା। ଯେଟା ମୋର ହଜବେଣ୍ଡର ଡ୍ୟୁଟି ଭଲ ଜବ୍ ହେଇଯାଇଛି, ମୋର ଗୋଟେ ଭଲ ଜବ୍ ଅଛି। ମୋର ବ୍ରାହ୍ମଣ ମାନେ ଆମର ଭଦ୍ରକରେ ମୋର ଗୋଟେ ମନ୍ଦିର ଅଛି ରାଧା ମାଧବର, ସେଇଠି ମୋର ମନ୍ଦିର ଅଛି। ମୋ ଠାକୁର ମୋ ପାଖରେ ସବୁବେଳେ ରହନ୍ତି, ଜଗନ୍ନାଥ ତ ଅଛି, ମୋର ଆଉ କିଛି ଲାଗିବନି। ସେ ମାନେ ତା ହାତଟା ମୋ ଉପରେ ରହିବ, ବାସ୍, ଆଉ କିଛି ଲାଗିବନି ମୋର।
ହାତ ରହିବା ପାଇଁ କି ସହଜରେ ହାତ ରହେନି।
ହଁ, ସେଇଟା ହେଉଛି କଥା ନୁହଁ। ସେଥିପାଇଁ ସେମାନେ ତା ଦର୍ଶନ କରିବାକୁ ଆସିବାକୁ ହେଉଛି ବାର ବାର, କାହିଁକି ତା ଆଶୀର୍ବାଦଟା ଆମ ପାଇଁ ସବୁବେଳେ ଦରକାର। କାହିଁକି ନା ଜଗନ୍ନାଥ ଆମ ସାଙ୍ଗରେ ରହିବ ତ ମୋର ଯେଟା ମୋର ଭାବନା କି ଆଉ କିଛି ଲାଗିବନି, ସବୁ କିଛି ହେଇଯିବ।
ଜଗନ୍ନାଥ ପାଖରେ ଥିଲେ ସବୁ କିଛି ହେଇଯିବ, ଆଉ କାହାର ଆବଶ୍ୟକତା ଦରକାର ପଡ଼େନି। ପ୍ରକୃତ ସେ ଗୋଟିଏ ଠାକୁର, ଗୋଟିଏ ଦେବତା ଯଦି ରୁହନ୍ତି, ସବୁ ଦେବତାଙ୍କର କୃପା ମିଳିଥାଏ। ସଂସାରର ଯାହା କିଛି ପାଇବାର ଥାଏ ସିଏ ବି କରେଇ ଦେଇଥାନ୍ତି।
ଏଇଟା ମୁଁ ମାନେ ସେଥିପାଇଁ, କାହିଁକିନା ମୁଁ ଯେଟା କହିନି ଆପଣଙ୍କୁ, ମୋର ଭଦ୍ରକରେ ଆମର ଗୋଟେ ମନ୍ଦିର ଅଛି ରାଧା ମାଧବ, ଭଦ୍ରକରେ ବାମୁନିଆ ଗାଁରେ ଅଛି ଆମର ମନ୍ଦିର। ସେଇଠି ମାନେ ଜଗନ୍ନାଥ ବେଲେ ଏଇଠି ତ ସବୁବେଳେ ଆସିପାରୁନି, ବଟ୍ ସେଇଠି ଗଲେ ବି ମୋତେ ମୋ ଘରେ ଠାକୁରଟାକୁ ଦେଖେ ମନ କେବେ ମାନେ ମୋ ଦେହ ମନ କହେନି କି ଏଇଟା ଆମ ଜଗନ୍ନାଥ ନୁହେଁ ବୋଲି। ମାନେ ଗୋଟେ ଠାକୁର ଭିତରେ ମୁଁ ଦୁଇ ଜଣକୁ ଦେଖିପାରେ। ଆଉ ଏଇଠି ଆସି ମାନେ ମୁଁ କହିକି ଯାଇଥିଲି ମୁଁ ତା ପାଖକୁ ଆସିବି, ମୁଁ ଆଜି ଆସିଛି କି ଦର୍ଶନ କରିକି ଯିମି, ଭଲ କରିକି ଯିମି, ସମସ୍ତର ଭଲ, ମୋ ଘର ସମସ୍ତର ଭଲ ରୁହେ, ବାସ୍, ଆଉ କିଛି ମାଗିବାର ନାହିଁ ତାଠୁ, ବାସ୍।
ସମସ୍ତେ ଆସନ୍ତି ମାଗିବା ପାଇଁ, ଆପଣ କେମିତି କହୁଛନ୍ତି ଆଉ କିଛି ମାଗିବିନି?
ନାଇଁ, ମୁଁ ମାଗିବିନି। ମୋର ସେ ତା ଆଶୀର୍ବାଦଟା, ହଁ ମାଗିବି, ତା ଆଶୀର୍ବାଦ ମାଗିବି, ତା ହାତଟା ମୋ ଉପରେ ରୁହେ, ଆଉ କିଛି ନାହିଁ।
ଆଶୀର୍ବାଦ ମାଗିବେ ନା ପ୍ରଭୁ ନିଜେ ଆପଣ ଆସନ୍ତୁ ପ୍ରଭୁଙ୍କୁ ମାଗିବେ?
ନା, ମୁଁ କହିବି ସେ ହାତଟା ସେ ପ୍ରଭୁର ଏଇଠି ଦରକାର ଅଛି। ସମସ୍ତେ ଆସନ୍ତି କିଛି ନା କିଛି ପାଇଁ, ତ ସେଥିପାଇଁ ପ୍ରଭୁର ଏଇଠି ରହିବା ଦରକାର ଅଛି। ଆଉ ଆମେ ବି ପ୍ରଭୁ ଯଦି ମୋ ପାଖରେ ଚାଲି ଆସିବ ତାହେଲେ ମୁଁ ତ ଏଇଠି ଆସିବିନି, ତେଣୁ ତ ଏଠି ଥାଆନ୍ତୁ, ମୁଁ ଆସିବି, ତା ଆଶୀର୍ବାଦରେ ରହନ୍ତୁ। ମୋ ଆଖ ଯେତେବେଳେ ବନ୍ଦ କରିବି ମୁଁ ତାକୁ ଦେଖିପାରିବିନି, ବାସ୍, ଆଉ କିଛି ଦରକାର ନାହିଁ।
ପ୍ରକୃତରେ ହୃଦୟ ଯିଏ ଦେଇଥାଏ ପ୍ରଭୁଙ୍କୁ ହୃଦୟର କଥା କହିଥାଏ। ପ୍ରଭୁ ଯଦି ମୋ ପାଖକୁ ପଳେଇ ଆସିବେ, ମୁଁ ଆଉ ପ୍ରଭୁଙ୍କ ପାଖକୁ ଆସିବି କେମିତି? ପ୍ରଭୁ ସେଇଠି ଥାଆନ୍ତୁ, ମୁଁ ପ୍ରଭୁଙ୍କ ପାଖକୁ ଆସିବି, ଇଏ ଗୋଟେ ଆନନ୍ଦ ଲାଗେ।
ହଁ, ଏଇଟା ଏଇ ସେଥିପାଇଁ ଆସିଛି, ଏତେ ଖରାରେ ସେଥିପାଇଁ ଆସିଛି ମୁଁ, ତାର ଗୋଟେ ବାର ଦର୍ଶନ କରିବି, ଆଉ କିଛି ନାହିଁ। ମାନେ ପୁରା ବର୍ଷଟା ମୋର ଭଲ ଯିବ, ଆଉ କିଛି ଚାହେଁନି ମୁଁ।
ଗୋଟିଏ ବର୍ଷ ଭଲ ଯିବା ପାଇଁ ଆଜି ଆସିଛନ୍ତି। ଆଜି ହେଉଛି କୋଉ ଦିନ ଜାଣିଛନ୍ତି? ଆଜି ହେଉଛି ମାସର ଆରମ୍ଭ, ସଂକ୍ରାନ୍ତି।
ହଁ, ସଂକ୍ରାନ୍ତି। ହଁ, ମୁଁ ଜାଣିଛି ସଂକ୍ରାନ୍ତି ଆଜି, ସେଥିପାଇଁ ଆସିଛି।
ସଂକ୍ରାନ୍ତି ହେଉଛି ମାସର ଆରମ୍ଭ। ଆପଣ ଚିନ୍ତା କରୁଛନ୍ତି ବର୍ଷ ଯାକ ଭଲରେ ଯିବ ବୋଲି, ପ୍ରଭୁ କରିବେ, ନିଶ୍ଚିତ ଭଲରେ ନେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବାକୁ ଯେଉଁ ମନର ବ୍ୟାକୁଳତା ଦେଖୁଛନ୍ତି, ଯେ ପ୍ରଭୁଙ୍କ ପାଖରେ ରହିଯାଏ, ପ୍ରଭୁଙ୍କ ଚିନ୍ତାରେ ରହିଯାଏ, ତା ମୁହଁରେ ସଦାବେଳେ ହସ ଆସିଥାଏ। ସେ ଖୋଜୁଥାଏ ପ୍ରଭୁଙ୍କୁ କରୁଣାକୁ, ପ୍ରଭୁଙ୍କ ଆଶୀର୍ବାଦକୁ, ପ୍ରଭୁଙ୍କର ସେଇ ଦର୍ଶନକୁ, ପ୍ରଭୁଙ୍କୁ ଖୋଜେନି। ଯେମିତି ଜଣେ କହେ, ଯଦି ପ୍ରକୃତରେ ପ୍ରଭୁ ମୁଁ ଆପଣଙ୍କୁ ଭଲ ପାଉଛି, ପ୍ରକୃତ ଭକ୍ତ ଯିଏ ସେ ମୁକ୍ତି କିମ୍ବା ମୋକ୍ଷ ଚାହେଁନି। ମୋକ୍ଷ ପାଇଲେ, ମୁକ୍ତି ପାଇଲେ ତା ଆଉ ଜନ୍ମ ହେବନି। ଜନ୍ମ ହେବି, ଆପଣଙ୍କ ଲୀଳାକୁ ଆପଣଙ୍କୁ ଦର୍ଶନ କରିବି, ଆପଣଙ୍କ ସହିତ ଭାବ ଯୋଡ଼ିବି, ଏ ପ୍ରକାର ଭାବନାର ବ୍ୟକ୍ତି ମଧ୍ୟ, ଭକ୍ତ ମଧ୍ୟ ରହିଥାନ୍ତି। ଆସନ୍ତୁ, ଆହୁରି ସେଇ ଭକ୍ତ ଅଛନ୍ତି, କୋଉ ଭାବନାରେ ଭାବଗ୍ରାହୀକି ସେ ଦର୍ଶନ କରୁଛନ୍ତି, ଅନ୍ତର ଭିତରେ ରଖିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ବିପିନ ନାୟକ, ମୋ ଘର ଆଳୁଖଣ୍ଡ, ପଞ୍ଚାୟତ ପଣ୍ଡୁଆ, ମା ଶାରଳା ଝଙ୍କଡ଼ ଏରିଆ ତ।
ମା ଶାରଳା, ଯାହା ହଉ, ମାଙ୍କ ପଦାରବିନ୍ଦରେ ଆଗ ପ୍ରଣାମଟିଏ ଜଣେଇବା, ଯାହାଙ୍କ ଶକ୍ତି ଦ୍ୱାରା ସମସ୍ତେ ବାକ୍ଶକ୍ତି କୁହନ୍ତି ବାଗଦେବୀ ସରସ୍ୱତୀ। କ'ଣ ଦୁଃଖ ରହିଛି, କ'ଣ ଅନୁଭୂତି ରହିଛି କହିଲେ?
ଅନୁଭୂତି ଆଜ୍ଞା ତ ଅନେକ ଅଛି। ମାନେ ସିଏ ତ ଆଜ୍ଞା ମାନେ ଅନ୍ତର୍ଯାମୀ, ସବୁ ଜାଣନ୍ତି। ପ୍ରତି ସମୟରେ ମୁଁ ଡାକିଦେଲେ, ଆଖିରୁ ଲୁହ ବାହାରେ ଡାକିଦେଲେ, ପ୍ରତ୍ୟେକ ସମୟରେ ସେ ମୋତେ ବହୁତ ଦୁଃଖରୁ ଲାଘବ କରନ୍ତି। ଆଉ ବିଶେଷ କରି ମାନେ ଏମିତି ବି ମୁଁ ଗୋଟେ ପିଲା ପାଖକୁ ପଇସା ପାଇଁ ଭୁବନେଶ୍ୱର ଆସିଥିଲି, ଭୁବନେଶ୍ୱର ଆସିନି ବେଶୀ ସମୟ, ଜାଣିନି। ହଠାତ୍ କଟକରେ ପହଞ୍ଚିଲି, ପଚାରିଦେଲି, ଭାଇ ଏ ଟ୍ରେନ୍ଟା କେଉଁଠି ଯିବ? ନା ଭୁବନେଶ୍ୱର ଯିବ। ମୁଁ ଆଉ କେଉଁ ଷ୍ଟେସନ ରହିବ କ'ଣ ଜାଣିନି, ମୁଁ ପଢ଼ିଲି, ସେ ଟ୍ରେନ୍ଟା ବାଙ୍ଗାଲୋର ଥିଲା। ପଟିଆ ମୁଁ ପଢ଼ି ପଢ଼ି ଯାଉଥାଏ, ମଞ୍ଚେଶ୍ୱର ଯେଉଁ ପଢ଼ି ପଢ଼ି ଗଲା ପରେ ପଟିଆ ପାସ୍ କରିଗଲା। ମୁଁ ସେଇଠି ଡାକିଲି, ମୁଁ ପ୍ରଭୁ, ମୁଁ ଜାଣିନି କେଉଁଠି, ଏତେ ପଇସା ମୋ ପାଖରେ ନାହିଁ, ମୁଁ ପଇସା ପାଇଁ ଆସି। ମୋର ଭାଇ ଗୋଟେ ମିଟୁ ବୋଲି ହେଲେ ଦୋକାନ କରିଥିଲା, ଏବେ ସେ ବିଲ୍ଡର୍ସ ଅଛି। କିଛି ପଇସା ପାଇଁ ଆସିଥିଲି। ସେ କିନ୍ତୁ ଟ୍ରେନ୍ କିଛି ବାଟ ଯାଇଛି, କେହି ନାହାନ୍ତି, ହଠାତ୍ ଅଟକିଲା। ମୁଁ ସେଠୁ ଓହ୍ଲେଇଲି। ଆଜ୍ଞା, ବହୁତ ଜୀବନରେ ଅନୁଭୂତି, ତାଙ୍କ ଅନୁଭୂତି କ'ଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ବିଶ୍ୱାସ ଭକ୍ତି ଥିଲେ ପ୍ରତି ସମୟରେ ଦେଖାଦେବେ, ପ୍ରତି ସମୟରେ ବି ଡାକ ଶୁଣିବେ।
ଗୋଟିଏ ଘଟଣା ତ ଆପଣ କହିଲେ, ସେ ବିଶ୍ୱାସ ଅନ୍ତରରେ ଡାକିଛନ୍ତି ବୋଲି, କାଳେ ଆଗକୁ ଆଉ ବିପଦ ବଢ଼ି ନ ଯାଉ, ପ୍ରଭୁ ମୋତେ ଏଠୁ ରକ୍ଷା କର, ପ୍ରଭୁ ରକ୍ଷା କରିଛନ୍ତି। ଜୀବନ ତ ଅନେକ ବାଟ ଆପଣ ଗତି କରିକି ଆସିଲେଣି, ଆହୁରି କେତେ ବାଟ ଯିବେ ସେ କଥା ଆମକୁ ଜଣା ନାହିଁ, କାହାକୁ ଜଣା ନାହିଁ, ପ୍ରଭୁ ଜାଣିଥିବେ କେତେ ବାଟ ଯିବା। କିନ୍ତୁ ଯେତିକି ଆସିଛନ୍ତି, ଗୋଟିଏ ଅନୁଭୂତି ଛଡ଼ା ଆଉ କେବେ ପ୍ରଭୁଙ୍କୁ ଏମିତି କୋଉ ମୁହୂର୍ତ୍ତରେ ଅନୁଭବ କରିଛନ୍ତି?
ପ୍ରତି ମୁହୂର୍ତ୍ତରେ ଆଜ୍ଞା, ପ୍ରତି ମୁହୂର୍ତ୍ତରେ। ଆମ ଜେଜେ ଜଣେ ଆସିଥିଲେ, ତାଙ୍କ ଗୋଟେ ସାଙ୍ଗ ଆସିଥିଲେ, ତାଙ୍କ ଗୋଟେ ନୂଆ ଚପଲ ହଜିଯାଇଥିଲା। ସେ ଜେଜେଙ୍କ ନାଁ ହେଉଛି ପ୍ରମୋଦ ନାୟକ, ପିକେ ନାୟକ। ଚପଲ ହଜିଥିଲା, ସେ ରଥ ଟାଇମ୍ କହିଲେ, ପ୍ରଭୁ ମୁଁ ଆସିଥିଲି, ମୋ ନୂଆ ଚପଲଟା ହଜିଗଲା ଫାଳେ ଗୋଟେ।
ଗହଳି ଭିତରେ ନିଶ୍ଚିତ ଭାବରେ ଏ ପ୍ରକାର ଭାବନା ମଧ୍ୟ ଥାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ ମା। ଓହୋ, ଜୟ ଜଗନ୍ନାଥ। ହଉ ମା, ନା କ'ଣ ଟିକେ କୁହନ୍ତୁ? ଶ୍ରଦ୍ଧା ଭଲ ପାଇବା ତ ରହିଛି, ବୁଲି ଯାଆନ୍ତୁ ସେପଟ। ନା କ'ଣ କୁହନ୍ତୁ?
ମାନସୀ ବେହେରା, ନିଶ୍ଚନ୍ତ କୋଇଲି ବ୍ଲକ, ମହମ୍ମଦପୁର।
ନିଶ୍ଚିତ କହିଲେ ମହମ୍ମଦପୁରରୁ ଆସିଛନ୍ତି। ଦର୍ଶନ ସରିଛି କି ନାହିଁ?
ଆଜ୍ଞା, ଦର୍ଶନ ସରିଛି, ପ୍ରସାଦ ପାଇଛୁ, ଆସିଛୁ।
ମହାପ୍ରସାଦ ପାଇ ଦର୍ଶନ ସରି ସେ କାମ ତୁଟେଇକି ଘରକୁ ବାହାରିଛନ୍ତି?
ଆଜ୍ଞା।
ପୁଣି ଗାଡି ଏଠି ଅଟକି ଗଲା?
ଆଜ୍ଞା।
କ'ଣ ଅନୁଭୂତି ଅଛି କହିବା ପାଇଁ? ଏତେ ଆଗ୍ରହ ସହିତ ଗାଡି ଅଟକେଇଲେ।
ମୁଁ ଚାରିଥର ଆସିଲିଣି, ଆପଣଙ୍କ ଦର୍ଶନ ପାଇବି ବୋଲି ପାଇପାରୁନଥିଲି। ଆଜି କିନ୍ତୁ ଠାକୁର ଦର୍ଶନ ଦେଇ କରେଇଦେଲେ।
ହଉ, ଠିକ ଅଛି। ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ହେଲେ ସବୁ କାର୍ଯ୍ୟ ସିଦ୍ଧି ହେଇଥାଏ, ସମ୍ଭବ ହୋଇଥାଏ। ଅନୁଭୂତି ଯୋଉ ଅନ୍ତରର କଥା ଟିକେ କହିଲେ।
ମୋ ନାତିଟି ଜନ୍ମରୁ ବେକ ସିଧା ହେଉନଥିଲା। ମୁଁ ସେଇ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ନାତିର ଟିକେ ବେକ ସିଧା କରିଦିଅନ୍ତୁ। ଠିକ୍ 9 ମାସ ପରେ ବେକ ସିଧା ହେଇଗଲା ଠାକୁରଙ୍କ ଦୟାରୁ।
କେତେ ବର୍ଷର ନାତି ସେ?
1.5 ବର୍ଷର। ଏବେ ସେ ଜୟ ଜଗନ୍ନାଥ କହିଲେ ହାତ ଟେକୁଛି। ଜଗନ୍ନାଥଙ୍କୁ ଡାକିଲେ, ଆଉ ଟିଭିଟି ଦେଖିଲେ ଜଗନ୍ନାଥଙ୍କୁ ଡାକିଲେ ହାତ ଟେକୁଛି।
ନିଶ୍ଚିତ ଭାବରେ ପ୍ରଭୁ ତାକୁ ରଖିଛନ୍ତି। ମାନେ ଆପଣ ଯୋଉ କହିଲେ ମାଟିଏ ହେଇକି ତା ନାତିର ଭଲ ବେକ କିଛି ସମସ୍ୟା ଥିଲା, ସେ ସମସ୍ୟାରୁ ପ୍ରଭୁଙ୍କ ଦୟାରୁ ଭଲ ହେଇଛି। ସିଏ ଜଗନ୍ନାଥଙ୍କୁ ଡାକିବନି, ସିଏ ଜଗନ୍ନାଥଙ୍କୁ ଦେଖିବନି, ଆଉ କିଏ ଦେଖିବ?
ହଁ, ଜଗନ୍ନାଥଙ୍କୁ ଦେଖିଲା ମାନେ ସେ ଜୟ ଜଗନ୍ନାଥ କହିଲେ ହାତ ଟେକୁଛି। ଟିଭିଟି ନଗେଇଦେଲେ ଦେଖୁଛି, ଜୟ ଜଗନ୍ନାଥ କହିଲେ ହାତ ଟେକୁଛି।
କେତେ ଥର ଆପଣ ପୁରୀ ଆସିଲେଣି ଜୟ ଜଗନ୍ନାଥ ଦେଖିବା ପାଇଁ?
ମୁଁ ବହୁତ ଥର ଆସିଲେଣି, ଆଉ ଏବେ ଚାରିଥର ଆସିଲେଣି 2 ମାସରେ।
ଦର୍ଶନ କଲେ, ଦର୍ଶନରେ ଖୁସି ପାଇଲେ, ପୁଣି ମହାପ୍ରସାଦ ସେବା କରିବାକୁ ଆନନ୍ଦ ବଜାରକୁ ଗଲେ। ସେ ଆନନ୍ଦ ବଜାରରେ ଯେତେବେଳେ ପ୍ରସାଦ ଖାଇବା, ମହାପ୍ରସାଦ ଖାଇବା ପୂର୍ବରୁ ଯେତେବେଳେ ପ୍ରବେଶ କଲେ, ବୁଲିଲେ, କେମିତି ଅନୁଭବ କଲେ?
ବହୁତ ଖୁସି, ଏତେ ଖୁସି ଯେ ମୋ ଜୀବନରେ କେବେ ଖୁସି ହେଇନଥିଲି। ଆଉ ଠାକୁରଙ୍କୁ ବହୁତ ମାନେ ବଢ଼ିଆ ଦର୍ଶନ କଲି ଏତେ ଭିଡ଼ ଭିତରେ।
ଭିଡ଼ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାର ସେ ଗୋଟେ ଆନନ୍ଦ ଥାଏ।
ଆଜ୍ଞା, ବହୁତ ଆନନ୍ଦ, ବହୁତ ଖୁସି ମୁଁ।
ଯାହା ହଉ, ସେ ଖୁସି ପାଇଁ, ସେ ଆନନ୍ଦ ପାଇଁ ସମସ୍ତେ ଧାଇଁ ଆସିଥାନ୍ତି ପ୍ରଭୁଙ୍କ ପାଖକୁ। ଆପଣ ବି ଆସିଛନ୍ତି, ଏଇଲେ ଖୁସି ଅଛନ୍ତି ତ? ସବୁ କିଛି ଆଜି ପରିପୂର୍ଣ୍ଣ କରିଛନ୍ତି ଭଗବାନ।
ପାଇଯାଇଛି, ଆଜି ମୁଁ ସବୁ ପାଇଯାଇଛି ଠାକୁରଙ୍କ କୃପାରୁ। ଆପଣ ଠାକୁରଙ୍କ ଦର୍ଶନ, ଆପଣଙ୍କ ଦର୍ଶନ।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନଙ୍କର ଦର୍ଶନର ମନର ବ୍ୟାକୁଳତା କେତେ ରହିଥାଏ ଆପଣ ଜାଣିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବାକୁ ଏମିତି ସମସ୍ତଙ୍କର ଆତ୍ମା ଚାହିଁଥାଏ, କାରଣ ସିଏ ହେଉଛନ୍ତି ପରମାତ୍ମା, ସିଏ ହେଉଛନ୍ତି ପରମ, ସିଏ ହେଉଛନ୍ତି ଭଗବାନ। ଆମେ ଯଦି ଭକ୍ତ ହେବା ସିଏ ଭଗବାନ, ଆମେ ଯଦି ଜୀବ ହେବା ସିଏ ପରମ, ଆମେ ଯଦି ଆତ୍ମା ହେବା ସିଏ ପରମାତ୍ମା। ପରସ୍ପର ମଧ୍ୟରେ ସେ ଶକ୍ତି ରହିଛି। ଉଭୟ ଉଭୟଙ୍କୁ ଦେଖିବା ପାଇଁ ଆକର୍ଷିତ। ଯେତିକି ଭଗବାନ ଦେଖିବାକୁ ଭକ୍ତକୁ ଚାହାନ୍ତି, ଭକ୍ତ ମଧ୍ୟ ସେତିକି ଚାହେଁ। କିନ୍ତୁ ପ୍ରଭୁଙ୍କୁ ଆମେ ପ୍ରଭୁ ଆମେ ସମସ୍ତେ ଜାଣିଛେ, ପ୍ରଭୁ ସମସ୍ତଙ୍କୁ ଜାଣିଯାଆନ୍ତି, ପ୍ରଭୁ ଜାଣିଛନ୍ତି, ଅନ୍ତର କଥା ପ୍ରଭୁ ଜାଣନ୍ତି। ବାସ୍ତବରେ ଆମେ ଯାହାକୁ ଜାଣିଥାଉ ତାର ସବୁ କଥା ଆମେ ଜାଣିଥାଉ। ଆମକୁ ଯିଏ ଜାଣିଥିବ ତା ଘରକୁ ଗଲେ ଆମେ କ'ଣ ଖାଇବା କ'ଣ ନ ଖାଇବା, ଆମକୁ ଡାଇବେଟିସ୍ ଅଛି କି ମଧୁମେହ ରୋଗ ଅଛି କି ନାହିଁ, ସେଇ ଅନୁସାରେ ସେ ଜାଣିଥାଏ ବୋଲି ଖାଦ୍ୟ ଦେଇଥାଏ, ନାହିଁ ତାକୁ ମିଠା ଦେବାନି। ସେ ଜାଣିଥାଏ, ମାଗିବାକୁ ପଡ଼ିନଥାଏ। ସେମିତି ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତେ ଭାବନ୍ତି ପ୍ରଭୁ ତ ଆମକୁ ଜାଣିଛନ୍ତି, ପ୍ରଭୁ ନ ଜାଣିଥିଲେ କ'ଣ ଆମେ ବଞ୍ଚିଥାନ୍ତେ? ପ୍ରଭୁ ଜାଣିଛନ୍ତି, ଆଉ ପ୍ରଭୁଙ୍କୁ ମାଗିବି କ'ଣ? ତେଣୁ ମୋର କ'ଣ ଆବଶ୍ୟକତା ପ୍ରଭୁ ଜାଣିଛନ୍ତି।
ମାଗିବାକୁ ପଡ଼େନି। ଏ ଭାବ ଯିଏ ରଖିଥାଏ, ମହାପ୍ରଭୁ ତାକୁ ସର୍ବସ୍ୱ ଦାନ ଦିଅନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଭକ୍ତିର କଥା କିଏ କୋଉ ଭାବକୁ ନେଇ ଆସିଥାଏ। ଜୟ ଜଗନ୍ନାଥ। ନା କ'ଣ ଭାଇ?
ମୋ ନାଁ ହେଲା ପ୍ରଭୁ ପ୍ରସାଦ ମହାରଣା। ଆଉ ମୁଁ ଏଠି 2020ରୁ ଜଳସେବା କରି ଆସୁଛି। ଯେଉଁ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ, କିଛି ମାତ୍ରା ଆମେ ତାଙ୍କର ତୃଷ୍ଣା ମେଣ୍ଟିବା ପାଇଁ ଜାରି ରଖିଛୁ ଏଇଟା।
ସୁନ୍ଦର ଚିନ୍ତାଧାରା, ଭଲ ଲାଗିଲା। ଯୋଉ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ତୃଷାର୍ଥ ହେଇଥାନ୍ତି, ସେ ତୃଷାର୍ଥକୁ ପାଣି ମୁନ୍ଦେ ଦେଇଦେଲେ, ଯେ ତୃଷାର୍ଥ ସେ ପାଣି ମୁନ୍ଦେ ପିଇଦେଲେ ଯୋଉ ଶାନ୍ତି ପରମ ଆନନ୍ଦ ପାଏ, ସେଇ ସେବାଟିକୁ ଆପଣ କେମିତି ଚିନ୍ତା ଭାବନା କେମିତି କଲେ?
ଏଇଟା ଆମର ମ୍ୟୁନିସିପାଲିଟି ତରଫରୁ ଏଇଟା ହେଉଛି 2020ରୁ ଆମେ ଏଇ
ସେ ତ ସରକାରୀ ସଂସ୍ଥା ପରେ ହଉଛୁ। ଆପଣଙ୍କର ଭାବନା ଯୋଉ ଯେ ମୁଁ ଯିବି ସେଠି, ଅନ୍ୟ କିଛି ସେବା କରିଥାନ୍ତେ, କର୍ମ କରିଥାନ୍ତେ, କର୍ମ କରିବା ବିଭିନ୍ନ ପ୍ରକାର, ମୁଁ ସିଂହଦ୍ୱାର ମୁହଁରେ ଭକ୍ତମାନଙ୍କୁ, ଶୋଷିଲା ଭକ୍ତକୁ ପାଣି ଦେବି, ଏ କାର୍ଯ୍ୟଟି କରିବାକୁ ଏ ସେବା ଭାବରେ, ଏ କର୍ମ ନୁହେଁ, ଏ ସେବା, ଏ ଭାବନା କାହିଁକି ଆସିଲା?
ଦେଖନ୍ତୁ, ଜୀବନରେ ଆମେ ପଇସା ତ ସମସ୍ତେ ପଇସା ପାଇଁ ଆମେ ଆଗେଇ ଆସୁଛେ, କିନ୍ତୁ ଏ ଯେଉଁ ସେବା ନାମକ ଶବ୍ଦଟି, ଏଥିରେ ସେବା ଶୁଣିଦେଲେ ଯେତିକି ଆତ୍ମତୃପ୍ତି ଲାଗୁଛି, ସେଇଟା କରି ଦେଖିଲେ ବହୁତ ଆତ୍ମତୃପ୍ତି ଲାଗୁଛି। ଜୀବନ ତ ବହୁତ ଆମେ ପାପ କରିଛୁ, କିଛି ମାତ୍ରାରେ ଆମ ପାପ ଧୋଇଯାଉ ବୋଲି ପ୍ରଭୁଙ୍କ ପାଖରେ ଆସି ପ୍ରଭୁଙ୍କ ଭକ୍ତଙ୍କ ସେବାରେ ଲାଗିଯାଇଛୁ। ଆଉ ପୁରା ଆତ୍ମାର ସହିତ ଲାଗିଛୁ ଯେ କେମିତି ଲୋକମାନେ ଆସି ନିଜର ତୃଷ୍ଣା ମେଣ୍ଟାନ୍ତୁ ଏବଂ କିଛି ମାତ୍ରାରେ ଆମକୁ ଆଶୀର୍ବାଦ କରି ଯାଆନ୍ତୁ।
ପ୍ରକୃତରେ ଆଉ ଗୋଟେ ନୂଆ ଶିକ୍ଷା ମଧ୍ୟ ସିଂହଦ୍ୱାରରୁ ମିଳୁଛି। ଦେଖନ୍ତୁ, ଇଏ ଦ୍ୱାର ହେଉଛି ଶିଖିବାର ଦ୍ୱାର। ସିଏ ଜାଣିନାହାନ୍ତି କର୍ମ କ'ଣ, ସେବା କ'ଣ, ସେବାର ମହତ୍ଵ କ'ଣ, ମାହାତ୍ମ୍ୟ କ'ଣ, ସେବା ସମ୍ପର୍କରେ ଜାଣିନାହାନ୍ତି। ଜଳ ଟିକିଏ ଦେବି, ଯେମିତି ତୁଣ୍ଡରୁ ଆସିଲା, ଯଦି ଆମେ କିଛି ପାପ କରିଥାଉ ସେ ଧୋଇ ହେଇଯିବ। ଜୀବନରେ ଯଦି କୌଣସି ଠାରେ ଆମେ ଜ୍ଞାତ ଅଜ୍ଞାତ ପାପ କରିଥାଉ, ତୁଷାର୍ଥକୁ ଯଦି ପାଣି ଗ୍ଲାସଟିଏ ଦେଇଥିବେ, ସେ ପାଣି ପିଇକି ଯେଉଁ ଆନନ୍ଦ, ଯେଉଁ ଆଶୀର୍ବାଦ କରିଥିବ, ଆପଣଙ୍କର ସମସ୍ତ ପାପ ସେଇ ଜଳ ଦ୍ୱାରା, ଗିଲାସେ ଜଳରେ ପାପ ଧୋଇ ହେଇଥିବ, କରିଥିବା ପାପ ସବୁ। ତେଣୁ ଜଳଦାନ ହେଉଛି ମହତ ଦାନ।
ଆଜ୍ଞା, ଜଳଦାନ ମହାପୁଣ୍ୟ। ଯେମିତି ଆମର ରକ୍ତଦାନ ମହାପୁଣ୍ୟ, ସେମିତି ଆମେ ଜଳଦାନ ଏଠି ମହାପୁଣ୍ୟ କରୁଛୁ। ଆଉ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଭିକ୍ଷା କରୁଛୁ, ପ୍ରଭୁ ଏମିତି ଆମକୁ।
ଏମିତି ଦିନକର ଘଟଣା କିଛି କୁହନ୍ତୁ। ସେବା କଥା କହିଲେ, ଆସିଛନ୍ତି ଉଦ୍ଦେଶ୍ୟ କହିଲେ, ଛାତ୍ର ଅବସ୍ଥା ଆପଣଙ୍କ, କମ୍ ବୟସ, ବୟସ ବହୁତ କମ୍, କମ୍ ବୟସରୁ ଆଧ୍ୟାତ୍ମିକ ମାର୍ଗକୁ ପ୍ରଭୁଙ୍କୁ ଅନୁଭବ କରିବା, ଦର୍ଶନ କରିବା, ଏ ଶିକ୍ଷା କିଏ ଦେଲା ନା ହଠାତ୍ ଏମିତି ସଂଘ ଦ୍ୱାରା, ପରିବାର ଦ୍ୱାରା ଆପଣ ଅନୁପ୍ରାଣିତ ହେଲେ?
ମୁଁ ମୋ ପରିବାର ଦ୍ୱାରା ଅନୁପ୍ରାଣିତ। ମୋର ବଡ଼ ଭାଇ ଜିତେନ୍ଦ୍ର ମହାରଣା, ଯିଏକି ମୋତେ ଏଠିକି ଆଣିଲେ, ଏବଂ ମୁଁ ଏଠି ବହୁତ ଅନୁଭବ କରିଛି ପ୍ରକୃତରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଯିଏ ନିଜେ ଭୋକିର ଭୋକ ବୁଝିଲା ବାଲା ସେ ନିଶ୍ଚୟ ଅଛନ୍ତି। ମୁଁ ଏମିତି ଦିନେ ମୋ ପାଖରେ 30 ଟଙ୍କା ଥିଲା, ମୁଁ ବସ୍ରେ ଆସିଲି ଏଠି, ଖାଇବା ପାଇଁ କିଛି ନାହିଁ। ଗୋଟେ ଗରିବ ଲୋକଟିକୁ ଦେଖିଲି, ତାକୁ 20 ଟଙ୍କା ବସ୍ ନେଲା, 10 ଟଙ୍କା ତାକୁ ଦେଇଦେଲି। ନିଜ ଖାଇବା କଥା ଚିନ୍ତା କଲିନି। କହିବାକୁ ରୁମ ଟାଙ୍କିରି ଆସୁଛି ଭାଇନା, ମୋତେ ଭୋକ ଲାଗୁଥାଏ, ମୁଁ ମୁଣ୍ଡିଆ ମାରିଥାଏ, ପ୍ରଭୁ ମୁଁ ତ ଦେଇଦେଲି, ମୋ ପେଟ ବୁଝିବୁ ତୁ। କିଛି ସମୟ ଭିତରେ ଜଣେ ବ୍ରାହ୍ମଣ ଭାଇନା ଆସିଲେ, ମୋତେ ଅଭଡ଼ା ଦେଇ ଦେଇଗଲେ, ମୁଁ ଖାଇଲି, କିନ୍ତୁ ସେ ଭାଇନାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ପାଉନି। ମୁଁ ଅନୁଭବ କଲି ନାଇଁ, ପ୍ରକୃତରେ ମହାବାହୁ ଦୀନବନ୍ଧୁ ଜଗନ୍ନାଥ ଅଛନ୍ତି।
ଏଇ ଦ୍ୱାରେ ଏ ଘଟଣା ଘଟିଥିଲା?
ଆଜ୍ଞା, ସେଇ ଛତା ତଳେ ହିଁ ମୁଁ ବସି ସବୁବେଳେ ପାଣି ଦିଏ, ସେଇ ଛତା ତଳେ ହିଁ ଏଇ ଘଟଣା ଘଟିଥିଲା। ମୁଁ ଆଜି ପର୍ଯ୍ୟନ୍ତ ସେ ଭାଇନାଙ୍କୁ ଖୋଜୁଛି, କିନ୍ତୁ ପାଉନି। ଆଉ ମଙ୍ଗେ ନିବେଦନ ନାଇଁ, ପ୍ରକୃତରେ ମହାବାହୁ ଅଛନ୍ତି, ଯିଏ ଭୋକିର ଭୋକ ବୁଝନ୍ତି।
ଯେତେବେଳେ 30 ଟଙ୍କାରେ ଆପଣ ଗାଡ଼ି ଖର୍ଚ୍ଚ ଏବଂ 10 ଟଙ୍କା ଅନ୍ୟକୁ ଦାନ କରିଦେଇଛନ୍ତି, ପାଖରେ ପଇସା ନାହିଁ, ଖାଇବା ପାଇଁ ଭୋକ ଇଆଡ଼େ ହଉଥିବ, ପେଟରେ ଭୋକ ହେଇଥିବ, ସେ ସମୟଟା କାହାକୁ ଚିନ୍ତା କଲେ, କେମିତି ଅନୁଭବ କଲେ?
କିଛି ନାହିଁ, ମୁଁ ଦେଖିଲି ଯେ ମୁଁ ଗୋଟେ ଭୋକିର ଭୋକ ବୁଝି ପେଟ ବୁଝିପାରୁଛି, ମୋ ପେଟ ବୁଝିଲା ବାଲା ଭିତରେ ବସି ଆଖି ମୁଜି ତାକୁ ହିଁ ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ ଆଉ ଏ ଭୋକ ସମ୍ଭାଳି ପାରୁନି, କିଛି ଟିକିଏ ମାତ୍ରାରେ ତ ମୋ ଭୋକରୁ ମୋତେ ମୁକ୍ତି ଦେ। ପାଟିରୁ ସରିନି, ହଠାତ୍ ଜଣେ ବ୍ରାହ୍ମଣ ଭାଇନା ଆସିଲେ, ମୋତେ ଖାଇବାକୁ ଦେଲେ, ମୁଁ ଖାଇଲି। ଆଉ ସେ ଭାଇନାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ପାଉନି। ମୁଁ ଅନୁଭବ କଲି ନାହିଁ, ପ୍ରକୃତରେ ମହାବାହୁ ଜଗତନାଥ ଜଗନ୍ନାଥ ଅଛନ୍ତି, ଆଉ ଭୋକିର ଭୋକ ବୁଝିଲା ବାଲା ସିଏ, ଅନାଥର ନାଥ ସିଏ।
ହଉ, ଅନାଥର ନାଥ ସିଏ, ନିଶ୍ଚିତ ଭାବରେ ଭୋକିଲାର ପେଟ ଚିହ୍ନନ୍ତି ସେଇ ପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ପ୍ରକୃତରେ ଏଭଳି ଅନେକ ଅନୁଭବର କଥା ସେଇମାନେ କହନ୍ତି ଯେଉଁମାନେ ଭକ୍ତିର ସହ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଯେମିତି କହିଲେ, ପାଖରେ ପଇସା ଅଛି କିନ୍ତୁ ଭୋକିଲା ବ୍ରାହ୍ମଣଟିଏ ଆସୁଛି, ମୁଁ ତାକୁ ଦେଇଦେଲି, ଭୋକିଲା ଲୋକକୁ ଆଗ ଦେଇଦିଏ। ସେ ଭୋକିଲା ଲୋକ ଯେତେବେଳେ ପେଟ ପୁରା ଖାଇଯାଏ, ସେ ଯେଉଁ ଆଶୀର୍ବାଦ, ସେ ଯେଉଁ କୃପା କରିଥିବେ, ସେ ଯେଉଁ ଆନନ୍ଦରେ କହିଥିବ, ପ୍ରଭୁଙ୍କୁ ଡାକିଥିବ, ପ୍ରଭୁ ଏ ପିଲାଟିର ମଙ୍ଗଳ କର, ସେ ମଙ୍ଗଳ ଦ୍ୱାରା ହିଁ ଆମେ ଦେଖୁଛନ୍ତି। ସେ ଭକ୍ତ କହିଲେ, ମୋତେ ଆଉ ଜଣେ ବ୍ରାହ୍ମଣ ଆସି ମୋତେ ଖାଇବା ଏଇ ଦ୍ୱାରେ ଦେଇଛନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ ଅନୁଭବ କରନ୍ତି, ସେ ଅନୁଭବ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଭାଇ ଆପଣଙ୍କ ନାଁ?
ଜିତେନ୍ଦ୍ର ସ୍ୱାଇଁ।
ଏଁ?
ଜିତେନ୍ଦ୍ର ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ରମ୍ଭା।
ରମ୍ଭା ଆମର ଏଠି ବ୍ରହ୍ମପୁର ଲାଇନ୍ ନାଇଁ? ବେଶୀ ବ୍ରହ୍ମପୁର ନୁହେଁ ତ, ବାଣପୁର ଡେଇଁଲେ?
ନାଇଁ, ବ୍ରହ୍ମପୁର ପାଖରେ।
ବ୍ରହ୍ମପୁର ପାଖରେ। ଆଜି ଏକା?
ହଁ ଆଜ୍ଞା, ମୁଁ ପ୍ରତ୍ୟେକ ସଂକ୍ରାନ୍ତି ଆସେ।
ଆଚ୍ଛା, ପ୍ରତ୍ୟେକ ସଂକ୍ରାନ୍ତି ଦିନ। ଟିକେ ଭାଇ ବୋଲି ଯାଅ ଏମିତି। ଆଜି କୋଉ ସଂକ୍ରାନ୍ତି କହିଲେ?
ମୁଁ ଆଜ୍ଞା ଜାଣିନି।
ମୀନ ସଂକ୍ରାନ୍ତି।
ମୀନ ସଂକ୍ରାନ୍ତି।
କିନ୍ତୁ ସଂକ୍ରାନ୍ତି ଜାଣିଛନ୍ତି। ଏ ସଂକ୍ରାନ୍ତି ଦିନ ପୁରୀକି ଆସିବାର ଏଇ ଯୋଉ ଚିନ୍ତା, ଏଇ ଯୋଉ ଅଭ୍ୟାସ କାହିଁକି କଲେ?
ନାଇଁ ଆଜ୍ଞା, ମୋର ବାପା ମୂଳରୁ ବାପା ଆସୁଥିଲେ, ବାପା ଆଉ ଆସିଲେନି, ମୁଁ ଏବେ ଆସୁଛି। ଆଉ ବାପା ମୂଳରୁ ଆସୁଛନ୍ତି ଏବେ ସଂକ୍ରାନ୍ତି ଆଉ ତାଙ୍କ ଡୋରି ଲାଗିଛି, ଗୋଟେ ଆସୁଛି ଆଉ ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆପଣ ଆସିପାରିବେନି।
ନାଇଁ, କେତେ
ସଂକ୍ରାନ୍ତି ଆସନ୍ତି କ'ଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ନା ପ୍ରାୟତଃ ସଂକ୍ରାନ୍ତିରେ ଶିବଙ୍କୁ ଦର୍ଶନ କରାଯାଏ?
ନାଇଁ, ଶିବ ଲୋକନାଥ ଦର୍ଶନ କରେ, ଶିବ ଜଗନ୍ନାଥ ଦର୍ଶନ କରି ଯାଆନ୍ତି।
ପ୍ରତି ସଂକ୍ରାନ୍ତି?
ପ୍ରତ୍ୟେକ ସଂକ୍ରାନ୍ତି।
କେତେ ବର୍ଷ କଲେଣି?
ପ୍ରାୟ ଗୋଟେ 3-4 ବର୍ଷ ହେଲାଣି।
3-4 ବର୍ଷ ଶ୍ରୀକ୍ଷେତ୍ରରେ ଆସି ଲୋକନାଥଙ୍କର ଦର୍ଶନ, ତା ସହିତ ଜଗନ୍ନାଥଙ୍କର ଦର୍ଶନ। 4 ବର୍ଷ ଭିତରେ ଆପଣଙ୍କର କିଛି ପରିବର୍ତ୍ତନ ଆସିଛି?
ହଁ ଆଜ୍ଞା, ବାବା ଯୋଉଟା କହିବା କଥା ହେଇଯାଇଛି, ଆମର ମନୋକାମନା ପୂର୍ଣ୍ଣ ହେଇଛି ଆଉ।
ସେତିକି ଖୁସିରେ ଅଛନ୍ତି, ପୂରଣ ହେଇଛି ଏବଂ ଦର୍ଶନ ଦ୍ୱାରା କିଛି ଅନୁଭବ କରନ୍ତି। ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଅନୁଭବ ହେଉଛି ମୂଳ କଥା। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଯିଏ ଅନୁଭବ କରନ୍ତି, ହୃଦୟରେ ପ୍ରଭୁଙ୍କୁ ଅନୁଭବ କରନ୍ତି, ହୃଦୟରେ ଅନୁଭବ କରନ୍ତି କ୍ଷେତ୍ରକୁ, ହୃଦୟରେ ଅନୁଭବ କରନ୍ତି ନିଜକୁ। ପ୍ରଥମେ ନିଜକୁ ଅନୁଭବ କଲେ ପ୍ରଭୁଙ୍କୁ ଅନୁଭବ କରିପାରିବେ ଆପଣ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବ୍ରହ୍ମାନନ୍ଦ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ନିମାପଡ଼ାରୁ। ନିମାପଡ଼ାରୁ।
ନିମାପଡ଼ାରୁ ଆପଣ ଆସି ପହଞ୍ଚିଗଲେ, ପୁରୀ ଜିଲ୍ଲା ନିମାପଡ଼ା, ପୁରୀ ନିକଟରେ ନାଇଁ? ଦର୍ଶନ ସରିଛି?
ଆଜ୍ଞା ସାର୍।
ଦର୍ଶନ, ଆଜିର ଦର୍ଶନ ପାଇଁକି ଏ ଚିନ୍ତା କେମିତି ଆପଣ ଟିକେ କଲେ?
ଆମେ ଭାବିଲୁଣୁ ଆସିବୁ ଆସିବୁ ବୋଲି, ଟିକେ ସମୟ ହେଇପାରୁନଥିଲା। ଆଜି ଟିକେ ଠାକୁରଙ୍କ ଡୋରି ଲାଗିବାରୁ ଆଜି ଆମେ ଆସି ପହଞ୍ଚି ପାରିଲୁ।
ଡୋରି ଲାଗିଗଲା ଆଜି, ଅନୁଭୂତି ଅଛି? ଚିନ୍ତା କରିକି ଘରୁ ଆସିଛନ୍ତି, ଅନୁଭୂତି କିଛି କହିବି ନା ଏଇ ଜଗନ୍ନାଥଙ୍କୁ ଦର୍ଶନ ପରେ ମନ ହେଲା ଟିକେ ଅନୁଭୂତି କହିବି?
ନାଇଁ, ଚିନ୍ତା କରି ଆସିଛି ଆଜ୍ଞା।
ହଁ, ଅନୁଭୂତି କହିଲେ କ'ଣ ରଖିଛନ୍ତି?
ଆଜ୍ଞା, 2020 ମସିହାରୁ ଯେଉଁ ବର୍ଷ କରୋନା ହେଲା, ସେଇ ବର୍ଷରୁ ମୋ ମୁଣ୍ଡ କ'ଣ ହେଉଥିଲା। ବହୁତ ମେଡ଼ିକାଲ ଗଲି, ଡକ୍ଟରଙ୍କ ପାଖକୁ ମେଡ଼ିସିନ ଖାଇଲି, ବହୁତ ଥର ଖାଇଛି, ଖାଇକିରି କମିଯାଏ, ଭଲ ହେଇଯାଏ, ଏମିତି ବହୁତ ଦିନ ଚାଲିଲା 3 ବର୍ଷ ପର୍ଯ୍ୟନ୍ତ। ଏବେ 3 ମାସ ଖଣ୍ଡେ ହେବ ମୁଁ ଘରେ ବସିକିରି ଗୋଟେ ଯୋଗ କରୁଥିଲି। ଝରକା ପାଖରେ ଜଗନ୍ନାଥଙ୍କ ଫଟୋଟେ ଟଙ୍ଗା ହେଇଥିଲା। ମୁଁ ଠାକୁରଙ୍କୁ ଡାକିକିରି ସେଇ କଥା ମୁଁ ସ୍ମରଣ କରି କହିଲି, ପ୍ରଭୁ ଠାକୁରେ, ମୋ ମୁଣ୍ଡ ଭଲ କରିଦିଅ, ମୁଁ ଯାଇକିରି ବାନା ଉଡ଼େଇବି ଆପଣଙ୍କ ମନ୍ଦିରରେ। ସେଇ ଦିନଠାରୁ ମୋର ମୁଣ୍ଡ ଭଲ ହେଇ ଆସୁଛି।
ଆପଣ ଯେଉଁ ଭକ୍ତିର କଥା, ବିଶ୍ୱାସର କଥାକୁ ପ୍ରକାଶ କରୁଛନ୍ତି, ଏଥିପାଇଁ ନିଜେ ଅନୁଭବ କରିଛନ୍ତି। ନିଜ ପାଖରେ ସେଇ ମାନସିକତା ଭାରସାମ୍ୟ ଆପଣଙ୍କର ନଥିଲା, ତେଣୁ ସେଇ ମାନସିକତା ସନ୍ତୁଳିତ ପାଇଁକି ପ୍ରଭୁଙ୍କର କୃପା ମଧ୍ୟ ରହିଛି।
ଆଜ୍ଞା, ମୁଁ ଭକ୍ତିରେ ସହ ଠାକୁରଙ୍କୁ ଡାକିବାରୁ ମୋର ମୁଣ୍ଡ ଭଲ ହେଇଛି। ଆଉ ମୁଁ ଠାକୁରଙ୍କ ପାଖେ ଆସିବି, ମୋର ବାନା ଦେବି, ମୋ ମନସ୍କାମନା ଅଛି ମୋ ମନରେ।
ବାନା କାହିଁ ମନସ୍କାମନା କଲେ, ମାନସିକ କଲେ, ମୁଁ ପ୍ରଭୁ ବାନାଟିଏ ଦେବି, ଏକଥା କାହିଁକି କାହାଠୁ ଜାଣିଲେ, କାହାଠୁ ଶୁଣିଲେ କି ମନକୁ ମନ ଏମିତି?
ମୋ ମୁଣ୍ଡ ଭଲ ହେଇଗଲେ ଦେବି ବୋଲି ମୋର ମନରେ ଗୋଟେ ଆସିଲା, ଆଧ୍ୟାତ୍ମିକ ଆସିଲା ଗୋଟେ। ଆଉ
ବର୍ତ୍ତମାନ ମୁଣ୍ଡର ଅବସ୍ଥା କ'ଣ?
ମୁଣ୍ଡର ଅବସ୍ଥା ବହୁତ ଭଲ ଅଛି।
ଔଷଧ ନେଉଛନ୍ତି?
ନାଇଁ, ଏବେ ଆଉ ମୁଣ୍ଡ ପାଇଁ ଔଷଧ ଖାଉନି।
କିଏ ମନା କଲେ, ଡକ୍ଟର ମନା କଲେ ନା ଆପଣ ବନ୍ଦ କରିଛନ୍ତି?
ନାଇଁ, ମୁଁ ମନକୁ ବନ୍ଦ କଲି। ଆସ୍ତେ ଆସ୍ତେ ମୁଣ୍ଡ ଭଲ ହେଇଯିବାରୁ ମୁଁ ବନ୍ଦ କରିଦେଲି।
ବିଲକୁଲ ସେ ଭୁଲ କରନ୍ତୁନି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ଭକ୍ତି ଥାଉ, ଭାବ ଥାଉ, ଯେ ପର୍ଯ୍ୟନ୍ତ ଯୋଉ ଡକ୍ଟରଙ୍କ ପାଖରେ ଔଷଧ ଖାଉଥିଲେ ସିଏ ନ କହିଲା ପର୍ଯ୍ୟନ୍ତ ଆପଣ ଔଷଧ ବନ୍ଦ କରିବେନି।
ଆଜ୍ଞା।
ହେଲା?
ଆଜ୍ଞା।
ପ୍ରଭୁଙ୍କୁ ଆମେ ଦର୍ଶନ କରିବା, ପ୍ରଭୁ ତ ଅଛି, ସିଏ ରଖିଲେ ରଖିବେ, ନିଶ୍ଚିତ ଭାବରେ ରଖିବେ, ସେ ରଖିଛନ୍ତି, କିନ୍ତୁ ଔଷଧ କେବେ ବନ୍ଦ କରିବେନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯିଏ ବି ଜୀବନକୁ ସୁରକ୍ଷିତ ରଖିବାକୁ ଚାହେଁ ବା ଜୀବନ ହେଉଛି ଭଗବାନଙ୍କର ଭାବିଦିଏ, ନିଜ ଜୀବନ ନିଜର ନୁହଁ, ନିଜେ ନିଜର ନୁହେଁ, ପ୍ରଭୁ ମୁଁ ତୁମର, ଏ ଭାବ ଆସୁ। ଦୁଃଖ କ'ଣ, କୌଣସି ପ୍ରକାର ବାଧକ କ'ଣ ଆପଣଙ୍କ ଜୀବନରେ ଆପଣ ଦେଖିବେନି। ଆସନ୍ତୁ ସେ ପ୍ରଭୁଙ୍କ ପାଇଁ ଆସିଥିବା ଭକ୍ତମାନେ ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, ହାତ ତଳୁ କରନ୍ତୁ, ନାଁ କୁହନ୍ତୁ।
ଗାୟତ୍ରୀ ସ୍ୱାଇଁ, ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଛି।
ନିମାପଡ଼ାରୁ ଯେତେବେଳେ ଆସିକି ଆପଣ ପହଞ୍ଚିଲେଣି, ନିଶ୍ଚିତ ଜାଣିଛନ୍ତି, ଟିକେ ଅନୁଭୂତି କହିବା ନାଇଁ?
ଭାବିଲାଣି ଆରଥରକ ଆସିଥିଲି, କିନ୍ତୁ ଭାବିଥିଲି ମନରେ କହିବି ବୋଲି, କିନ୍ତୁ ସୁବିଧା ପାଇଲିନି। କିନ୍ତୁ ସବୁବେଳେ ମନ ଭିତରେ ସଂକୁଚିତ ରହୁଛି, କେମିତି ଟିକେ କୁହନ୍ତି। ମୁଁ ଯେତେବେଳେ
ମନ ସଂକୁଚିତ ରହିଲେ ସୁଯୋଗ ଆସିବନି। ମନକୁ ଯେତେବେଳେ ଖୋଲା କରିଦେବେ, ନିର୍ମଳ କରିଦେବେ, ସୁଯୋଗ ଆପେ ଆପେ ଆସିବ। ଆଜି ମନେ ରଖନ୍ତୁ, ମନ ସଂକୁଚିତ ମନ କେବେ ରଖିବେନି। ହଁ, ମୁଁ ଅନୁଭୂତି କହିବାକୁ ଆଜି ସୁଯୋଗ ଦେବେ ମହାପ୍ରଭୁ, ହଁ, ଆଜି ଦର୍ଶନ ଦେବେ ମହାପ୍ରଭୁ, ଏ ଖୋଲା ମନ ରହୁ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ସାର୍ ଦେହ ଟିକେ ଭଲ ନଥିଲା, ଏମିତି ପାଇଲ୍ସରେ ବ୍ଲଡ଼ ମଝିରେ ମଝିରେ ପଡ଼େ। ତ ସିରିୟସଲି ପୁରା 8 ଦିନ ମାନେ ମୁଁ ଏମିତି କେତେ କଷ୍ଟ ଭୋଗିଲି ଯେ କି ରୋଷେଇବାସ କାମ କରିବାକୁ ଇଚ୍ଛା କରିପାରିଲିନି। ଏମିତି ଘରେ ବସି କୋଠାରେ ଆସି ବସିଥାଏ, ଚାହେଁ ଯେଉଁଠି ପ୍ରଭୁ ଠାକୁରଙ୍କୁ ମୁଁ ପୂଜା କରେ, ମୁଁ ଏମିତି ଚାହିଁଦେଲି, ପ୍ରଭୁ ଚାହିଁଛନ୍ତି, ମୋ ଆଖି ପୁରା ଆଖି ସେଇଠି ପଡ଼ିଗଲା। ମୁଁ ସେଇଠୁ କାନ୍ଦିଲି, ମୁଁ କହିଲି ପ୍ରଭୁ ତୁମେ କେତେ ଖୁସିରେ ବସିଛ, ଚାହିଁଛ, ମୁଁ ଦୁଃଖ ଭୋଗୁଛି, ତମେ ଦେଖୁଛ ଆନନ୍ଦରେ, ମୋତେ କେଉଁ ବାଟ ଦେଖାଅ ପ୍ରଭୁ, ମୁଁ କେଉଁଠି ଭଲରେ ଯାଇ ପହଞ୍ଚିବି। ତ ବିଶ୍ୱାସ କରିବେନି, 8 ଦିନ ଭିତରେ ଆଙ୍କର ଜଣେ ସାଙ୍ଗ, ମୋର ସ୍ୱାମୀଙ୍କର ସାଙ୍ଗ ଜଣେ, ସେ ଦେଖା ହେଲା, କହିଲା କି ଆଉ କହିଲେ ଯେ ତମେ ଯାଅ, ମୁଁ ସେଠୁ ଯାଇ ଭଲ ହେଇଥିଲି, ଆଉ ବାଲିସାହି ପଟ୍ଟନାୟକିଆ ଛକ ସେଠି ଜଣେ ଲୋକନାଥଙ୍କର ହୁକୁମ ଦେଉଛନ୍ତି, ତମେ ସେଠିକି ଯାଅ, ଭଲ ହେଇଯିବ। ମୁଁ ସେଇଠୁ ସେଇଠିକି ଗଲି। ତ ସେ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ ସେହି ତାଙ୍କର ରକ୍ଷକ ଲୋକନାଥଙ୍କ ପାଖକୁ ପଠେଇଲେ। ମୁଁ ସେଠୁ ହୁକୁମ ଆଣିକିରି ଖାଇଲି, ମୁଁ ପୁରା ଭଲ ସୁସ୍ଥ ଅଛି। ପ୍ରଭୁଙ୍କର କେତେ କରୁଣାମୟ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମ ଚରଣାରବିନ୍ଦରେ।
ପ୍ରକୃତରେ ଦେବତାଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରହିବା ପ୍ରଥମ କାର୍ଯ୍ୟ ବା ପ୍ରଥମ ଭାବ। ଯଦି ବିଶ୍ୱାସ ନଥିବେ, କୌଣସି ପ୍ରକାର ଔଷଧ ଆପଣଙ୍କୁ
କାମ ଦେବନି ପ୍ରଭୁ। ସାରେ ଆଜ୍ଞା, ମୁଁ ଏମିତିକା ପ୍ରଭୁଙ୍କୁ ସବୁବେଳେ ଦୁଃଖରେ ଜଣାଏ। ଗୋଟେ ଏମିତି ସ୍ୱପ୍ନ ମୋର ଗୋଟେ କିଛି ଅଧୁରା ରହିଯାଇଛି, ତ ମୋ ପୁଅ ପାଇଁ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ବହୁତ ଦୁଃଖ ସହିତ ଡାକିଥିଲି। ତ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ, ପ୍ରଭୁଙ୍କୁ ସବୁ ଯେତେବେଳେ ଆସେ, କିନ୍ତୁ ପ୍ରଭୁଙ୍କର ମୁଖ ଯାହାହେଲେ ବି ମୁଁ ଦେଖେ। କିନ୍ତୁ ଗୋଟେ ଥର ଏମିତି ଫିଲ୍ କଲି, ଦେଖିପାରିଲିନି। ମୁଁ ଚାହିଁଛି, ଏମିତି ଅନେଇଛି, କିନ୍ତୁ ପ୍ରଭୁଙ୍କର ମୁଖ ଦେଖାଗଲାନି। ମୋତେ ଗୋଟେ ଦୁଃଖ ଲାଗିଲା। ମୁଁ କହିଲି, ଭାବିଲି, ମୁଁ କହିଲି କାହିଁକି ମୁଁ ଦେଖିପାରୁନି, ତ ମୋ ମନରେ କ'ଣ କିଛି ବି ଭୁଲ କରିଛି କି, ଏମିତି ଭାବିକି ଦୁଃଖ ଭିତରେ ଗଲି। ତ ନେକ୍ସଟ ଥର ଆସିଲା ବେଳକୁ ମୋ ମନ ଭିତରେ ସେଇ ବି ଶଙ୍କା ଥିଲା। ମୁଁ ତାପରେ ପ୍ରଭୁଙ୍କୁ ଜଣେ ଭାବି ଭାବି ବାଟରେ ଆସୁଛି, ପ୍ରଭୁ ମୋତେ କାହିଁକି ଗୋଟେ ଥର ମୁଁ ଆସିଥିଲି ଦେଖିଗଲିନି ପୂର୍ବ ଥର, କିନ୍ତୁ ଏଥର ମୋତେ ଦେଖାଦେବେ। କିନ୍ତୁ ପ୍ରଭୁ ଠାକୁର ମୋତେ ସେଥରକ ଭଲସେ ଦର୍ଶନ କରିକି ଗଲି। ତ କିଛି ଦିନ ପରେ ମୁଁ ଦେଖିଲି ଯେ, ଶୁଣିଲି ଯେ ମୁଁ ଯାହା ଯେଉଁଥିପାଇଁ ପ୍ରଭୁଙ୍କୁ ଡାକିଥିଲି, ତ ସେ କାର୍ଯ୍ୟ ସକ୍ସେସ୍ ହେଇନି, କିନ୍ତୁ ସ୍ୱପ୍ନରେ ଦେଖିଥିଲି ତାହା ସକ୍ସେସ୍ ହେଇଛି। କିନ୍ତୁ ସେ ସ୍ୱପ୍ନ ଏତେ ଚିରନ୍ତନ ସତ୍ୟ ଥିଲା ଆଉ ଏତେ ନ୍ୟାଚୁରାଲ ଥିଲା ଯେ କି ମୁଁ ଯେତେବେଳେ କାମ କରୁଥିବି, ଯାହା କରୁଥିବି, ମୋର ସେ ସ୍ୱପ୍ନଟା ମନେ ପଡ଼ିଯାଏ। କିଛି ପ୍ରଭୁଙ୍କର ସାନ୍ନିଧ୍ୟ ସେ ସ୍ୱପ୍ନରୁ ମୁଁ ପାଇଛି, ପ୍ରଭୁଙ୍କ ମୁଖ ଦର୍ଶନ କରିଛି। ଇଏ ମୋ ସ୍ୱାମୀ ବି ଜଣେ ନାଁ ଡାକିଲେ, 2-3 ଜଣ ମୁସଲିମଙ୍କ ନାଁ, ତାପରେ 4 ନମ୍ବରରେ ମୋ ପୁଅ ନାଁ ଡାକିଲେ କଲ୍ୟାଣ ସୌରଭ ସ୍ୱାଇଁ। କିନ୍ତୁ ସେ ଲେଖା ଏମିତି ଥିଲା ଯେ ଜଗନ୍ନାଥଙ୍କ ଆଖିର କଲର ଯେଉଁ ଧଳାର ଗୋଟେ ଏମିତି ପୁରା ଷ୍ଟ୍ରିପ୍ ଯାଇଛି ଲମ୍ବାରେ, ମାର୍ଜିନ୍ ଯେମିତି ହସ୍ତାକ୍ଷର ଲେଖା ହେଇଛି ଯେତିକି ଗ୍ୟାପ୍, ସେଇ ଲାଇନରେ ପୁରା ନା ନାଲି କଲର ନୁହେଁ କି ନେଳି ନୁହେଁ କି ହଳଦିଆ ନୁହେଁ, ସେହି କଳା କଲରରେ ଧଳା ଷ୍ଟ୍ରିପ୍ ଦେହରେ ଲେଖା ହେଇଛି। ମୋର ସେତେବେଳେ ମନେ ପଡ଼ିଯାଏ କେବଳ ପ୍ରଭୁଙ୍କ। ମୁଁ ଜଣେ ବାନ୍ଧବୀଙ୍କ ଆଗରେ ଏମିତି କହିଲି ଯେ ସେ କହିଲେ କ'ଣ କ'ଣ, ମୁଁ କହିଲି ନା ମୋ ପୁଅର ହେଇଯାଇଛି। ଏମିତି କହିକି ମୁଁ ଏପଟକୁ ଚାହିଁଦେଲା ବେଳକୁ ଜଗନ୍ନାଥଙ୍କର ମୁଁ ଯେଉଁ ଘରେ ଯେଉଁ ପ୍ରଭୁଙ୍କର ଫଟୋ ପୂଜେ, ସେଇ ମୁଖ ପୁରା ପ୍ରତୀୟମାନ ହେଇଛି। ମୁଁ ଖାଲି ଦେଖିଛି, ମୋ ଆଖିରେ ପଡ଼ିଯାଇଛି ଯେ ସେଇ ମୁଖ ମୁଁ ପ୍ରତୀୟମାନ ହେଇଛି। ତାପରେ ମୁଁ ସେଇଠୁ ଆଙ୍କୁ କହିଲି, ମୁଁ କହିଲି ସାର୍ ତ ଜାଣିଥିବେ ମୋ ପୁଅର ହେଇଯାଇଛି। ତ ଇଏ କହିଲେ, ମୁଁ କହିଲି ସାର୍ ତ ଆଗ ଯେମିତି ହେଲେ ଜାଣିଥିବେ। ତ କିନ୍ତୁ ସେ ସ୍ୱପ୍ନ ସତ୍ୟ ନଥିଲା, କିନ୍ତୁ ପ୍ରଭୁଙ୍କର ମୁଖ କାହିଁକି ଦେଖେଇଲେ? ମୁଁ କିନ୍ତୁ ପ୍ରଭୁଙ୍କୁ ଯେତିକି ଅବଶ୍ୟ ଅଭିମାନ କରିନି କି ରାଗିନି, ଟିକେ ଦୁଃଖ ଲାଗିଲା, କିନ୍ତୁ ମୁଁ ଭାବିଲି ଯେ ପ୍ରଭୁ ମୋତେ ଇଶାରା ଦେଇଛନ୍ତି, ତମେ ବ୍ୟସ୍ତ ହୁଅନି, ମୁଁ ଅଛି। ତ ସେ ଲେଖାଟି ମୋତେ ବହୁତ ବିଚଳିତ କରେଇଦିଏ, ସତେ ଯେମିତି ମୁଁ ପ୍ରଭୁଙ୍କର ଆଖି, ମାନେ ଯେମିତି ପ୍ରଭୁଙ୍କୁ ଦେଖିଲେ ଆଖି ଟାଣି ନେଇଯାଏ, ଆଖି କଥା କହୁଏ, ବାଟ ଦେଖାଏ, ମୋତେ ପୁରା ସେ ଆଖିଟା ବହୁତ ବିଚଳିତ କରେ, ସବୁବେଳେ ମନେ ପଡ଼େ ସେଇ ଆଖି। ଆଖିରୁ
ସେଇ ଆଖିକୁ ମନେ ପକେଇ ଆପଣ ରାସ୍ତାକୁ ଅତିକ୍ରମ କରନ୍ତୁ, ପଥ ଅତିକ୍ରମ କରନ୍ତୁ, ସେଇ ଆଖି ହିଁ ବାଟ କଢ଼େଇବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତିରେ ଆଖିଟି ଯେତେବେଳେ ଅଟକି ଯାଆନ୍ତି ସମସ୍ତେ, ଏ ସଂସାର ସେଇ ଆଖି ଭିତରେ ଅଟକି ଯାଏ। ଏ ସଂସାର ସେ ଆଖି ଭିତରେ ରହିଛି। ଏ ସଂସାର ଭିତରେ ସେ ଆଖିକି ସମସ୍ତେ ଖୋଜନ୍ତି। ଯଦି ଆଖିକି ଅନୁଭବ ନ କରିପାରିବେ, ଆଖିର ଭାଷାକୁ ନ ବୁଝିପାରିବେ, ତାହେଲେ ଜୀବନରେ ଆପଣ କୌଣସି ଦିଗରେ ସଫଳତା ପାଇବେନି। ଜଗନ୍ନାଥଙ୍କୁ ଚାହିଁବେ, ଆଖିରେ ହିଁ ସେ ସଂକେତ ଦିଅନ୍ତି। ଆସନ୍ତୁ, ପ୍ରଭୁଙ୍କୁ ପାଇଥିବା ଭକ୍ତ ହିଁ କିଭଳି ଭାବରେ ଭକ୍ତ, କିଭଳି ଭାବରେ ପ୍ରଭୁଙ୍କର କୃପା କରୁଣା ପାଇଛନ୍ତି, ସେ ହିଁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମନୋଜ ବେହେରା।
ମୁଁ ତାଲଚେର ଘଣ୍ଟପଡ଼ା ଏକ୍ସ ସରପଞ୍ଚ ମନୋଜ ବେହେରା କହୁଥିଲି।
ଜନସେବକରୁ ନିବୃତ୍ତ ରହିଛନ୍ତି ନା ଅଛନ୍ତି?
ନାଇଁ, ଏବେ ମୁଁ ନିବୃତ୍ତ ଅଛି। ଯେହେତୁ ବର୍ତ୍ତମାନ ମହିଳା ସିଟ୍ ଅଛି, ତ ମୁଁ ସେଥିପାଇଁ ବର୍ତ୍ତମାନ ନିବୃତ୍ତ ଅଛି।
ନିବୃତ୍ତ ରହିଲେ ବି ମାନସିକତା ରହିଛି ଲୋକଙ୍କ ପାଖରେ।
ନିଶ୍ଚିତ ରୂପେ ଆମେ ମାନବ ଧର୍ମ ଆମର, ମାନବ ସେବା ଆମର ନିଶ୍ଚିତ ରୂପେ ଧର୍ମ ହେବା ଦରକାର।
ନିଶ୍ଚିତ ମାନବ ସେବା ଧର୍ମ ରହିବା କଥା। ମାନବ ସେବା ମାଧବ ସେବା, ନହେଲେ ଆଜି ମାଧବ ପାଖକୁ ଆପଣ ଆସିନଥାନ୍ତେ। ଏ ଆକର୍ଷଣ ରହିଛି ଆପଣଙ୍କର, ମାନବ ପ୍ରତି ଯେତିକି ରହିଛି ମାଧବଙ୍କ ପ୍ରତି ସେତିକି ରହିଛି। ଆମର ଇଏ କାର୍ଯ୍ୟକ୍ରମ ହେଉଛି ସେଇ ପ୍ରଭୁଙ୍କୁ ନେଇ, କର୍ମକୁ ନେଇ, ଧର୍ମକୁ ନେଇ ଅନୁଭୂତି। କ'ଣ କହିବେ ଜୀବନର ଗୋଟିଏ ଘଟଣା ଏମିତି କୁହନ୍ତୁ, ସେବା କରି କରି ଅନୁଭୂତି ଟିକେ କୁହନ୍ତୁ, ନହେଲେ ପ୍ରଭୁଙ୍କୁ ପାଇଥିବା ଅନୁଭୂତି ଟିକେ।
ନାଇଁ, ନିଶ୍ଚିତ ରୂପେ ମୁଁ ଗୋଟିଏ କଥା ଏ ପର୍ଯ୍ୟନ୍ତ ମୁଁ କେବେ ଭୁଲି ପାରୁନି। ତ ପ୍ରଭୁଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ। ତ ସବୁଠୁ ବଡ଼ କଥା ହେଲା, ମୁଁ ସେ ଅନୁଭୂତି ତ ଏମିତି ବହୁତ ଅନୁଭୂତି, ଛୋଟ ବଡ଼ ଅନୁଭୂତି ଅଛି, କିନ୍ତୁ ସବୁଠୁ ବଡ଼ ଅନୁଭୂତି ଗୋଟେ ଛୋଟ ସମୟର ମୋର ଅନୁଭୂତି। ଛୋଟ ମାନେ ମୁଁ ପ୍ରଥମେ ଯେତେବେଳେ ମୁଁ ଜୀବନରେ ପାଦ ଦେଲି, ଯେତେବେଳେ ମୁଁ +2 ପଢ଼ୁଥିଲି, 92 ମସିହା କଥା କହୁଛି। ସେ ସମୟରେ ଯେତେବେଳେ ଆଧ୍ୟାତ୍ମିକ ଚିନ୍ତନ ଭିତରେ ଆମେ ପ୍ରଥମେ ପ୍ରଥମେ ପାଦ ଦେଇଥିଲୁ, ତ ସେଇ ସମୟରେ ଗୋଟେ ଇଚ୍ଛା ଥିଲା। ମୁଁ ପୁରୀ ଛୋଟ ପିଲାବେଳେ ଆସିଥିଲି, ତ ସେତେବେଳେ ସାଙ୍ଗସାଥି ମେଳରେ ଗୋଟେ ଇଚ୍ଛା ଥିଲା ଯେ ମୁଁ ପୁରୀ କେମିତି ଟିକେ ଦର୍ଶନ କରିବି। ତ ସେଇ ସମୟରେ ଆମର ଦେଉଳଗଡ଼ାରେ, ସେ ତାଳଚେରର ଦେଉଳଗଡ଼ା ପାଖରେ ଜଣେ ସାଧୁ ରହୁଥିଲେ। ତ ସିଏ ମୋତେ କହିଥିଲେ ଯେ ନାଇଁ ବାବା, ଆମେ ପୁରୀ ଯିବା। କିନ୍ତୁ ଆମେ ତିନି ଜଣ ସାଙ୍ଗ କହିଲୁ, ସେ ମୋତେ କହିଥିଲେ ଧରିକି ଯିବା ପାଇଁ, କିନ୍ତୁ ତିନି ଜଣ ସାଙ୍ଗ ଆମେ ଯେତେବେଳେ ତାଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଲୁ ଯେ ସାଥୀ ହେଇକି ପୁରୀ ଯିବା ବୋଲି, ସେ ଆମ ତିନି ଜଣ ସାଙ୍ଗକୁ ଦେଖିକି ସେ ମନା କରିଦେଲେ। ତ ସେଥିରୁ ବହୁତ ମନ ଦୁଃଖ ହେଲା। ତ ସେଥିରେ ଆମେ ସନ୍ଧ୍ୟାବେଳକୁ ପହଞ୍ଚି ରାତି 1 ବେଳକୁ ଘରକୁ, ନିଜ ଘରକୁ ଆମେ 1.5 କିଲୋମିଟର 2 କିଲୋମିଟର ଚାଲି ଚାଲି ଘରକୁ ଆସିଲୁ। ତିନି ସାଙ୍ଗ ଆମେ ବସିକି ଚିନ୍ତା କଲୁ। ଗୋଟେ କ୍ଲାସ୍ରେ ପଢ଼ୁଥିଲୁ ସେ ଥର୍ମାଲ କଲେଜରେ, ତା ନାଁ ରଙ୍ଗାଧର ଆଉ କୃପାସିନ୍ଧୁ। ସେ ତ କୃପାସିନ୍ଧୁ ମରିଗଲାଣି, ରଙ୍ଗାଧର ଏବେ ଅଛନ୍ତି, ଜୀବିତ ଅଛନ୍ତି। ତ ସେଇ ସମୟରେ ଆମେ ଯେତେବେଳେ ଆରମ୍ଭ କଲୁ, ଚିନ୍ତା କଲୁ ଯେ କ'ଣ କରିବା, ତ ନିଶ୍ଚିତ ରୂପେ ପ୍ରଭୁଙ୍କ ପାଖକୁ ଆମେ ଯିବୁ। ମୁଁ ସେତେବେଳେ ଆମେ ତିନି ଜଣ ଯାକ ଗୋଟିଏ ଜାଗାରେ ବସିକି କାନ୍ଦିଥିଲୁ, ବହୁତ ଚିନ୍ତା କରୁଥିଲୁ। ସେତେବେଳେ ପଇସା ବି ହାତରେ ନଥିଲା, କେମିତି ଯିବୁ ଆମେ। ତ ସେଇ ସମୟରେ ଆମେ ଚିନ୍ତା କଲୁ ଯେ ଯାହା ହଉ ପଛେ, ଯାହା ବି ହଉ, ଆମେ ନିଶ୍ଚିତ ଯିବାର ଅଛି। ସେତେବେଳେ ଆମର ଚିନ୍ତାଧାରା ନଥିଲା ଯେ କେଉଁ ପଟେ ଆମେ ଗଲେ ପୁରୀରେ ଆମେ ପହଞ୍ଚିବୁ। ତ ସେଇ ସମୟରେ ତିନି ଜଣ ଯାକ ପୁଣି ଆମେ କଥାବାର୍ତ୍ତା ହେଲୁ। ଘରୁ ଟିକେ ଘରେ ଯେତେବେଳେ ପଇସା କଥା ମାଗିଲୁ, ସେତେବେଳେ ସେ ମନା କରିନାହାନ୍ତି, କିନ୍ତୁ ଯେଉଁ ପଇସା ଦେଲେ ସେ ସମୁଦ୍ରକୁ ଶଙ୍ଖେ ଭଳିଆ। ତ 200 ଟଙ୍କା ମୋର ସେତେବେଳେ ମନେ ଅଛି, ମୁଁ 200, ମୋ ସାଙ୍ଗ 200, ସେ 200, ସେ 600 ଟଙ୍କା ଧରି ସେ ଆମେ ସେତେବେଳେ ପୁରୀ ବାହାରିଲୁ 92 ମସିହାରେ। ତ ଯେତେବେଳେ ବାହାରିଲୁ ରାତି ସକାଳୁ ସକାଳୁ ରାତି 4ଟାରୁ ବନ୍ଧରେ ଯାଇକିରି ପୋଖରୀରେ ଗାଧୁଆ ପାଧୁଆ ସାରି ଯେତେବେଳେ ଆମେ ଆଟାଚ ଧରିକି ବାହାରିଲୁ, ସିଧା ପହଞ୍ଚିଲୁ ହାଣ୍ଡିଧୁଆଁ ଛକରେ। ସେଟା ଆମର ତାଳଚେର ଗୋଟେ, ତାଳଚେରରେ ଗୋଟେ ହାଣ୍ଡିଧୁଆଁ ଛକ ଅଛି, ସେଠି ଆମେ ପହଞ୍ଚିଲୁ। ତ ସେ ହାଣ୍ଡିଧୁଆଁ ଛକରେ ଆମେ ଚିନ୍ତା କଲୁ ଯେ କେମିତି ଯିବା ନା, ଆଗ ବସ୍ରେ ବସିବା, ଯେଉଁ ଜାଗା ବସ୍ ଯାଉଛି କଣ୍ଡକ୍ଟରକୁ ପଚାରି ପଚାରି ଯିବା। ତ ଦେଖନ୍ତୁ ପ୍ରଭୁଙ୍କ ଲୀଳା କେମିତି। ତ ସେ ବସ୍ରେ ଯେତେବେଳେ ଆମେ ବସିଲୁ, ବସ୍ ବାଲା ଯେତେବେଳେ ସେତେବେଳେ 25 ଟଙ୍କା ନେଉଥିଲା କଟକ ମୁଁ ଜାଣିବାରେ। ଯେତେବେଳେ ପଚାରିଲେ କୁଆଡ଼େ ଯିବ ନା, ଆପଣଙ୍କ ବସ୍ ଆଜ୍ଞା କୁଆଡ଼େ ଯିବ ନା, ଆପଣ କୁଆଡ଼େ ଯିବେ କହୁନାହାନ୍ତି ନା, ଆଜ୍ଞା ଆମେ ଯିବୁ, ପାଟିରୁ ବାହାରିଗଲା କଟକ। ଠିକ୍ ଅଛି ତମେ ବସ, କେତେ ଟଙ୍କା? ସେ କହିଲେ, ଦେଖିଲେ ଆମେ ଛୋଟ ଛୋଟ ପିଲା ସବୁ ଅଛୁ, ମାନେ ସେତେ ବଡ଼ ନୁହଁ ସେତେବେଳେ। ତ ସେଇ ସମୟରେ ସେ ଆମକୁ କହିଲେ ଠିକ୍ ଅଛି ଯାହା ତମେ ଦେଉଛ ଦିଅ। ତ ତିନି ଜଣ ଯାକ ଆମେ 30 ଟଙ୍କା ଦେଇଥିଲୁ ସେ ସମୟରେ, ମୋର ମନେ ଅଛି। ଯେତେବେଳେ ସେ ଆମେ ଢେଙ୍କାନାଳ ପର୍ଯ୍ୟନ୍ତ ଆସିଲୁ, ଢେଙ୍କାନାଳ ସେ କହିଲେ କୁଆଡ଼େ ଯିବ ସତ କଥା କୁହ ନା, ଆମେ ପୁରୀ ଯିବୁ। ସେଇଠି ସେ ଆମକୁ ବ୍ୟବସ୍ଥା କରେଇଥିଲେ, ଗୋଟେ ବସ୍ରେ ଆମକୁ ବସାଇ ଦେଇଥିଲେ। ସେଇଠୁ ଆମେ ବସିକି ଆସିକି ଯେତେବେଳେ ପୁରୀରେ ଆମେ ପହଞ୍ଚିଲୁ, ପୁରୀର ଯେତେବେଳେ ମାନେ ଶରଧାବାଲିରେ ପହଞ୍ଚିଲୁ, ଆପଣ ବିଶ୍ୱାସ କରିବେନି ସେ ଆନନ୍ଦ ଆଉ ସେ ଖୁସି ମୋତେ ଲାଗିଲା ଯେମିତି ପ୍ରଭୁ ଆମକୁ କୁଣ୍ଢେଇ ପକେଇଲେ। ସେଇଠୁ ଆମେ ବାହାରିକି ପୁଣି ଆସିକି ସେ ବାହାରେ ଆମେ ସବୁ ନିଜର ଯେଉଁ ବସ୍ତ୍ର ହେଲା କି ଆମର ଜୋତା ହେଲା ସେ ତାକୁ ରଖି ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଦେଖନ୍ତୁ, ସିଏ ଯେଉଁ ସାଧୁ ଆମକୁ କହିଥିଲେ ଯିବା ପାଇଁ, ସିଏ ଆମକୁ 22 ପାହାଚରେ ଦେଖା ହେଇଗଲା। 22 ପାହାଚରେ କହିଲେ, ଆରେ ବାବା ତମେ ତ ଦେଖିନଥିଲ କେମିତି କ'ଣ, ତମେ ତ ଜାଣିନଥିଲ ପୁରୀ ବିଷୟରେ, କେମିତି କ'ଣ ଆସିଲ? ଠିକ୍ ଅଛି ବାବା, ତମେ ସିନା କୃପା କଲଣି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ସେ ଆମକୁ କୃପା କରିଥିଲେ, ଆଉ ତାଙ୍କ କୃପା ବଳରେ, ତାଙ୍କ ଦୟା ବଳରେ ଆମେ ଆସିକିରି 22 ପାହାଚରେ ପହଞ୍ଚିଲୁ। ସେଇଠୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ କେମିତି ଅବଢ଼ା ଖାଇବୁ କ'ଣ ଖାଇବୁ ସେସବୁ ବିଷୟରେ ବି ଆଇଡ଼ିଆ ନଥିଲା। ତ ମନ ଭିତରେ ଚିନ୍ତା ଥିଲା ଯେ ଅବଢ଼ା କେମିତି ଟିକେ ଆମେ ଖାଇବୁ। ତାପରେ ସେଠୁ ଏମିତି ଚିନ୍ତା କରିବା ଭିତରେ ଆଉ ଅବଢ଼ା ଆମେ ଖାଇପାରିଲୁନୁ। ହଁ, ବହୁତ ସେଠୁ ବାହାରିକୁ ଫେରିକି ଜଷ୍ଟ ଆସୁଥିଲୁ, ନା ଚିନ୍ତା କଲୁ ଯାହା ହେଲେ ଆମେ ଟିକେ ବି ଖାଇବା। ତ ପୁଣି ଆମେ 22 ପାହାଚରୁ ପୁଣି ଫେରିକି ଗଲୁ ସେ ଅବଢ଼ା ଖାଇବା ପାଇଁ। ଅବଢ଼ା ଯେତେବେଳେ ଆଣିଲୁ ସେ ତିନି ଜଣ ସାଙ୍ଗ, ତ ସେ ତିନି ଜଣ ଯାକ ଆମେ ଭାବିଲୁ ଏତିକି ଟିକେ ଅବଢ଼ା କ'ଣ ଭାଇ, ଆମେ ତ ମୁଁ ତ ଏକୁଟିଆ ଏତେ 10ଟା ଖାଇଦେବି।
ଆପଣ ବିଶ୍ୱାସ କରିବେନି, ସେଇ ସ୍ନାନ ମଣ୍ଡପ ପାଖରେ ଆମେ ବସିକି ଖାଉଥିଲୁ, ସେ ଆଖିରୁ ଲୁହ ବାହାରି ପଡୁଛି, ମାନେ ଆପଣ ଚିନ୍ତା କରିପାରିବେନି। ମାନେ ଛୋଟ କୁଡ଼ୁଆ ଯୋଉଟାକି ଗୋଟେ ଛୋଟ ପିଲା ଦରକାର ପଡ଼ିଲେ ଖାଇଦେବ, 3 ଜଣ ଯାକ ଲୋକ ଖାଇପାରିଲୁଣି, ସେଥିରୁ ବଳିଲା ସେ ଖାଦ୍ୟ, ମାନେ ସେ ଅବଢ଼ା ଅନ୍ନ ପ୍ରଭୁଙ୍କର ଭୋଗ ବଳିଲା। ତ
ସୁନ୍ଦର ସୁନ୍ଦର ଅନୁଭୂତି। ପୁରୀ ଆସିବାର ଅନୁଭବ ପାଇଛନ୍ତି, ଠାକୁରଙ୍କର ଅନୁଭବ ପାଇଛନ୍ତି, ସନ୍ଥ ସାଧୁସନ୍ଥଙ୍କ ବାବାମାନଙ୍କର ଅନୁଭବ ପାଇଛନ୍ତି, ଯିଏକି ପରାମର୍ଶଦାତା, ପୁଣି ମହାପ୍ରସାଦ ଅନୁଭବ ପାଇଛନ୍ତି। ସେ ଅନୁଭବ ଅତୀତର ହେଲେ ମଧ୍ୟ ଭଲ ଲାଗିଲା। 3 ଜଣ ବନ୍ଧୁଙ୍କ ଭିତରୁ ଜଣଙ୍କୁ ଆପଣ ହରେଇ ଦେଇଛନ୍ତି। ସେଇ କୃପା ସିନ୍ଧୁ ଯେଉଁ କହିଲେ, ସେ ଆଉ ପାଖରେ ନାହାନ୍ତି, କିନ୍ତୁ ସେ ଯେଉଁ କଥାଟି ଆପଣ ତାଙ୍କ ନାଁ ଟିକେ ତୁଣ୍ଡରେ କ୍ଷେତ୍ରରେ ଧରିଛନ୍ତି, ସେ ମୁକ୍ତି ପାଇଯାଇଛନ୍ତି। କାରଣ ଏଇତକ ସେବା ପାଇଁ ବୋଧେ ଆପଣଙ୍କର ବାକି ଥିଲା ତାକୁ ମନେ ପକେଇବା।
ପ୍ରଭୁ ପ୍ରଭୁ। ତାପରେ ସେଇଠି ବି ବହୁତ ମାନେ ଦେଖନ୍ତୁ ପ୍ରଭୁଙ୍କର କୃପା କେମିତି, ଆପଣ ଚିନ୍ତା କରିପାରିବେନି ସେ ଯେଉଁ ପ୍ରଭୁଙ୍କର କୃପା। ସେଇଠୁ ଆମେ ବାହାରି ଗଲୁ ସମୁଦ୍ର କୂଳରେ। ଆମର ଚିନ୍ତାଧାରା ହେଲା ଯେ ସମୁଦ୍ର କୂଳରେ ଆମେ ରହିବା। ସେତେବେଳେ ପଇସା ବହୁତ କମ୍ ଥିଲା। ସେଠି ପୂର୍ବରୁ ଆମର ସେ ଯେଉଁ ଆମର ତାଳଚେରର ଯେଉଁ ପଣ୍ଡା ଆମର ବୁଝନ୍ତି, ତାଙ୍କ ଲଜରେ ଆମେ ରହିଥିଲୁ। ତ ସେ ଯେତେବେଳେ ରହିଲୁ ସେଠି ବି ଆମର ଚିନ୍ତାଧାରା ହେଲା ଯେ ମନ ଭିତରେ ନା ଆମେ 3 ଦିନ ଯାକ କିଛି ଖାଇବାନି, କେବଳ ଅବଢ଼ା ଖାଇବା। ଯେ ଅବଢ଼ା ଆମକୁ କିଏ ଦେବ? ପଇସା ବି ବହୁତ ଦରକାର, ପଇସା କୋଉଠୁ ଆଣିକି ଆମେ କିଣିବା? ଆପଣ ବିଶ୍ୱାସ କରିବେନି, ସେଦିନ ରାତିରେ ଆମେ କଥା ହେଇଯାନ୍ତୁ। ସକାଳୁ ସକାଳୁ ଯେତେବେଳେ ଉଠିକିରି ଗାଧୁଆ ବେଳକୁ ମାନେ ଆପଣ ସେ ରୂପ, ସେ ଦିବ୍ୟ କାନ୍ତି ଆପଣ ଚିନ୍ତା କରିପାରିବେନି। ଯେଉଁ ପ୍ରକାରର ମୁଁ ସେ ଭାବକୁ ମୁଁ ଦେଖିଛି ସେ ଲୋକଙ୍କୁ, ଯେ ସେ ଯେଉଁ ଆମର ସେ ଏକଦମ ଜଣେ ପୁରୋହିତ ଜଣେ ସେ ହାତରେ ଗୋଟେ କୁଡ଼ୁଆ ଧରିକି, ସେ ଏକଦମ ଗରମ ଥିଲା, 10:30 11ଟା ବେଳକୁ ପହଞ୍ଚିଲେ, ହଳଦିଆ ହେଇକି ସେଥିରେ ଖିସମିସ୍ ଫିସମିସ୍ ସବୁ ପଡ଼ିଛି। ଆରେ ଆରେ ପିଲେ, ତାଳଚେରରୁ କୁଆଡ଼େ ଗଲ? ତାଳଚେରରୁ ପିଲା ଆସିଥିଲେ ସବୁ, କୁଆଡ଼େ ଗଲେ, କୁଆଡ଼େ ଗଲେ? ମୁଁ କହିଲି ହଁ ଆଜ୍ଞା କୁହନ୍ତୁ କୁହନ୍ତୁ। ନା ଆମେ ଅଛୁ। ନା ଆପଣ କହିଥିଲେ ପରା ଅବଢ଼ା ଖାଇବେ ବୋଲି। ମୁଁ କହିଲି ନାହିଁ ତ ଆଜ୍ଞା, ଆପଣଙ୍କୁ ଆମେ କହିନୁ। ଆରେ ଆରେ ତମେ ଖାଅ ନା, ତାପରେ ଦେଖିବା, ତମେ ବ୍ୟସ୍ତ ଅଛ, ତମେ ବୋଧେ ଜାଣିପାରିଲନି, ତମେ କହିଥିଲ। ସେଇଠି ସେଠୁ ଆମେ କହିଲୁ ସେ ଯେଉଁ ଟେବୁଲ ଉପରେ ଅଛି, ସେଇ ଟେବୁଲ ଉପରେ ରଖି। ନା ନା ଟେବୁଲ ଉପରେ ଖାଆନ୍ତିନି, ତଳେ ବସିକି ଖାଆନ୍ତି ପରା, ଜାଣିନ କି ଅବଢ଼ା ଭୋଗ ପରା। ତ ତଳେ ବସିକିରି ଆମେ ଖାଇଲୁ। ଆମେ ତାପରେ ଚିନ୍ତା କଲୁ, ଆମ ଭିତରେ ଭାଳେନି ପଡ଼ିଗଲାଣି, ଜଣେ ଆମ ପାଖକୁ ଆଣିଦେଇଛି ମାନେ ସେ ନିଶ୍ଚିତ ରୂପେ କେତେ ଟଙ୍କା ସେ ନେବ। ତ ଆମ ଭିତରେ ସେ ଚିନ୍ତାଧାରା ହେଇଗଲାଣି ଯେ କେତେ ଟଙ୍କା ସେ ନେବ। ଏଇ ସମୟରେ ଆମ ଭିତରେ ଚିନ୍ତାଧାରା ହେଉଛି ଆମେ କେତେ ଟଙ୍କା ଠୁଳେଇକି ତାଙ୍କୁ ଦେବା। ଜଷ୍ଟ ଏତିକି ଭାବିବା ଭିତରେ ଆମେ ଭାବିଛୁ ଯେ କିଛି ଦେବା ବୋଲି, ଯେତେବେଳେ ତାଙ୍କୁ ଆମେ ଖୋଜୁ, ଜଷ୍ଟ ତାର 10-15 ମିନିଟ୍ ଭିତରେ ଚିନ୍ତା କରନ୍ତୁ, ଜଣେ ଯଦି ଆମକୁ ଆସିକି ସାହାଯ୍ୟ କଲା, ସେ 15 ମିନିଟ୍ ଭିତରେ କ'ଣ 1.5 କିଲୋମିଟର 2 କିଲୋମିଟର ପଳେଇଯିବ? କୁଆଡ଼େ ଯାଇପାରିବନି। ସେ ଲୋକଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ ନାହିଁ ତ ଆଜ୍ଞା, ଆମେ କାହାକୁ ଦେଖିନୁ କିଏ ଆସିବାରେ। ଯେତେବେଳେ ବାହାରକୁ ଯାଇକିରି ଆମେ ଦେଖୁ ଏପଟେ ନାହିଁ, ଏପଟେ ନାହିଁ, ତାହେଲେ ଚିନ୍ତା କରନ୍ତୁ ସେ କିଏ? ସେ ନିଶ୍ଚିତ ରୂପେ ଭଗବାନ ଆମକୁ ସେ ଅନ୍ନ ଆଣିକି ଦେଲେ, ସେ ଭଗବାନ ସେ ପ୍ରସାଦ ଆଣିକି ସେ ପୁଣି ଆମର ହୋଟେଲ ଆଣିକି ଦେଲେ। ମାନେ ଚିନ୍ତା କରନ୍ତୁ ସେଇ
ସେ ଦିନକୁ ଆପଣ ଭୁଲି ନାହାନ୍ତି, ଅନୁଭୂତି କି ଭୁଲି। ଧନ୍ୟବାଦ, ଜୟ ଜଗନ୍ନାଥ। ଅନୁଭବ ଅନୁଭୂତି ସେଇ ପାଆନ୍ତି ଯେଉଁମାନେ ଅତୀତକୁ ସେ ଭୁଲି ନାହାନ୍ତି। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ସେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ନା କ'ଣ ଆପଣଙ୍କର?
ଉର୍ମିଳା ଓଝା।
କୋଉଠୁ ଆସିଛନ୍ତି?
ଆସୁ ଝିଣ୍ଟି ଶାସନ ଉତ୍ତରା ପାଖରୁ।
ଉତ୍ତରା ପାଖରୁ। ମା କହିଲେ କ'ଣ ଅନୁଭୂତି କ'ଣ ପ୍ରକାଶ କରିବେ ଟିକେ କହିବେ।
ଅନୁଭୂତି ତ ପ୍ରଭୁଙ୍କର କେତେ ଅନୁଭୂତି ଅଛି, ଆଉ ମୁଁ ସବୁବେଳେ ପାଇଁ ଭାବୁଛି ଯେପର୍ଯ୍ୟନ୍ତ ଭଗବାନ ଏ ଜୀବନ ରଖିଥିବେ ଚାରିପାଖେ ସୁଖ ରଖିଥାନ୍ତୁ, ଟିକେ ସୁଖ ରଖିଥାନ୍ତୁ। ଆଉ ଯେତେବେଳେ ଯେଉଁ ଅସୁବିଧା ପଡ଼ିଛି ଭଗବାନଙ୍କୁ ମୁଁ ଡାକିଛି, ଭଗବାନ ସବୁଥର ରକ୍ଷା କରୁଛନ୍ତି। ଭଗବାନ ସବୁଥର ରକ୍ଷା କରୁଛନ୍ତି। ବହୁତ ବହୁତ ସଙ୍କଟ ଆସିଛି, ଭଗବାନ ସବୁଥିରୁ ମୋତେ ରକ୍ଷା କରିଛନ୍ତି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ମୋ ଶାଶୁଘରକୁ ଆଇଲା ଦିନଠାରୁ ମୁଁ ସବୁବେଳେ ପାଇଁ ମୋର ଜଗନ୍ନାଥ, ମୋର ଆଉ କିଏ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି। ମୁଁ ଖାଲି ଏତିକି ପ୍ରଭୁଙ୍କୁ ଡାକୁଛି, ଯେତିକି ଦିନ ଜୀବନ ରଖିଥିବ ଚାରିପାଖେ ସୁଖ ରଖିଥିବ। ପ୍ରଭୁଙ୍କ ପାଖରେ ମୋର ଏତିକି ଅଳି।
ପ୍ରଭୁଙ୍କୁ ଯେତେବେଳେ କୁହନ୍ତୁ ପ୍ରଭୁ ଶୁଣନ୍ତି କ'ଣ?
ହଁ, ଶୁଣନ୍ତି ଶୁଣନ୍ତି। ଏଇଠି କାଲି ଆସିବି ବୋଲି ଗୋଡ଼ ଗୁରା ସବୁ ଯେମିତି ବେଲୁଣି ଫୁଲିଲା ଭଳିଆ ଫୁଲିଗଲା। ମୁଁ କହିଲି ପ୍ରଭୁଙ୍କ ପାଖକୁ କ'ଣ ଯାଇପାରିବିନି, ଯାଇପାରିବିନି। ଆଉ ଫେର କ'ଣ ପ୍ରଭୁଙ୍କୁ ଡାକିଲି, ଯାହା ହଉ ମୋ ଗୋଡ଼ ଆସ୍ତେ ଆସ୍ତେ ଭଲ ଲାଗିଲା। ସେଠୁ ଆସିକିରି ଗୁଡ଼ିଆ ପୋଖରୀ ଛକରୁ ବସରେ ବସିକି ଆସିଲୁ। କାଲିଠୁ ଆସିକି ଏପଟ ସେପଟ ହଉଛୁ, ଆଉ ଠାକୁରଙ୍କ ଆଶୀର୍ବାଦରୁ ଚାଲିଛୁ ସବୁ।
ଠାକୁରଙ୍କ ଆଶୀର୍ବାଦରୁ ଚାଲୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଠାକୁରଙ୍କ ଆଶୀର୍ବାଦ ନଥିଲେ କିଛି ଚାଲିବନି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ଭକ୍ତିର କଥାକୁ ସେ ପ୍ରକାଶ କଲେ, ପ୍ରଭୁଙ୍କୁ ଆମେ ମଧ୍ୟ ଅନୁଭବ କଲେ। କାର୍ଯ୍ୟକ୍ରମ ରଖିବା, ପ୍ରଭୁଙ୍କୁ ଦର୍ଶନ କରିବା, ଅନ୍ତର ଭିତରେ ଦର୍ଶନ କରିବା ପାରମ୍ପରିକ ସଙ୍ଗୀତ ସହିତ।
ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ।